91ରେ ଯେବେ ସବୁ ସେଟଅପ୍ ହେଲା, ତ what were the challenges later?
ଗୋଟେ ଗୋଟେ ଅଫିସର ବି ଚାହୁଁନଥାନ୍ତି, କାହିଁକି ଓଟିପିଏଲ୍ ଟ୍ରାନ୍ସଫର୍ମର ଇନଷ୍ଟଲେସନ୍ ହେବ, କାହିଁକି ବାହାରର ନ ହେବ। ବଟ୍ ଏଥିରେ ଆମେ ହଇରାଣ ହଉ।
ଜେବି ପଟ୍ଟନାୟକର ଯୋଉ ଗୋଟେ ଏଫର୍ଟ ଥିଲା, that was a big revolution he tried to get.
ତାଙ୍କ ସମୟରେ ବହୁତ ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ କରିଛି। ସେମାନେ ଦିଗ୍ଦର୍ଶକ, ସେମାନେ ସମସ୍ତଙ୍କୁ ଦେଖେଇଛନ୍ତି ଇଣ୍ଡଷ୍ଟ୍ରି କ'ଣ।
ଆଜି ଯୋଉ ଏଇ 15% is like backbone of Odisha manufacturing. ଯିଏ ଫର୍ଷ୍ଟ ଜେନେରେସନ ବିଜନେସ୍ ଥାଏ, କେବେ ବହୁତ ଡିଫିକଲ୍ଟ ହେଲା କି ବହୁତ ଡିଫିକଲ୍ଟ ହଉଛି କି ତାକୁ ବିଜନେସଟା ପାସ୍ ଅନ୍ କରିବା ପାଇଁ?
ମାନେ ମୁଁ ଯେବେ ବି ଆସିଛି, ମାନେ ବହୁତ ବିଜନେସ୍ ଡାଉନ୍ ହେଇଛି। ତ you look at other positive side also.
What is next for OTPL? ଫ୍ୟୁଚରଟା କ'ଣ?
ଥାଇଲାଣ୍ଡରୁ ଆସିଥିଲେ ଗୋଟେ ଟିମ୍। ଓଡ଼ିଶା ଟ୍ରାନ୍ସଫର୍ମର ଯେ ଏଗ୍ରି କଲା ଥାଇଲାଣ୍ଡରେ କରିବା ପାଇଁ, ଆମେ ଅଲ୍ ଟ୍ୟାକ୍ସେସ୍ ଏକ୍ଜାମ୍ପଟେଡ୍, ଲ୍ୟାଣ୍ଡ ଦେବୁ, electricity, so many things there.
ଆମେ ଖୁସି ହବୁ କି ଗୋଟେ ଥାଇଲାଣ୍ଡ ଗଲେ ଗୋଟେ ଓଟିପିଏଲ୍ର ଟ୍ରାନ୍ସଫର୍ମରଟା ଥିବ। ଆଜିକାଲି ମଲ୍ଟିନ୍ୟାସନାଲ କମ୍ପାନିଜ ବି ଟ୍ରାନ୍ସଫର୍ମର ଇଣ୍ଡିଆରେ ଆଣୁଛନ୍ତି। I think ABB କରୁଛି ଆଉ ସ୍ନାଇଡର ବି କରୁଛି। ତ ତାଙ୍କର ଆଉ ଆପଣଙ୍କର କେମିତି ରହୁଛି କ୍ୱାଲିଟିଟା?
ସ୍ନାଇଡର ମୋଠୁ ଟ୍ରାନ୍ସଫର୍ମର ଆମଠୁ ଓଟିପିଏଲ୍ରୁ ନେଉଥିଲା। ତାର ଅଲ୍ the ପ୍ରୋଜେକ୍ଟରେ ଓଡ଼ିଶା ଓଟିପିଏଲ୍ ଟ୍ରାନ୍ସଫର୍ମର ଲଗେଇଛି।
Hello everyone and welcome to one more episode of the podcast. ବହୁତ ଭଲ ଲାଗୁଛି ଆପଣ ସମସ୍ତେ ଭିଡ଼ିଓସଟା ଦେଖୁଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଭିଡ଼ିଓସ୍କୁ। ଆଜିର ଆମ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଜୀବନ କୁମାର ବଡ଼ୁ, ଯିଏ 1988ରେ ଗୋଟେ ଛୋଟ ଟ୍ରାନ୍ସଫର୍ମର କମ୍ପାନୀ OTPL start କରିଥିଲେ ଆଉ ଆଜି 35-37 ବର୍ଷରେ ଗୋଟେ ବହୁତ ବଡ଼ କମ୍ପାନୀ କରିଦେଇଛନ୍ତି। ଚାଲନ୍ତୁ ଆଜି କଥା ହେବା ମିଷ୍ଟର ଜୀବନ କୁମାର ବଡ଼ୁଙ୍କ ସାଙ୍ଗରେ। ଅଙ୍କଲ, ନମସ୍କାର।
ନମସ୍କାର, ନମସ୍କାର।
And welcome to the podcast. ବହୁତ ଭଲ ଲାଗିଲା ଆପଣ ଆସିଲେ। So generally how do we start is କି ଆମେ ଜାଣିବା ଚାହିଁବୁ କି what is your story, କୋଉଠି ଜନ୍ମ ହେଇଥିଲେ, କୋଉଠି, how was your childhood, ଆଉ ତାପରେ the journey till here as a entrepreneur. We would like to hear it from you.
ନିଶ୍ଚୟ ଆପଣଙ୍କ କହିବି ଆପଣଙ୍କୁ। ପ୍ରଥମ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏ ଯେଉଁ ପ୍ରକାର ଭାବିଛନ୍ତି ବା କରୁଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଶୁଣିଲି ଆପଣ ବେଶୀ ବିଶେଷ କରି ଓଡ଼ିଆ ଏଣ୍ଟରପ୍ରେନରମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ମୁଁ ହେଉଛି ଜୀବନ କୁମାର ବଡ଼ୁ। ମୋ ଘର ହେଉଛି ମଞ୍ଚେଶ୍ୱର। ମୋର ଅବିକା ଗୋଟେ ଇଣ୍ଡଷ୍ଟ୍ରି ଅଛି, transformer manufacturing, in name of the Odisha Transformer Private Limited. 1978ରେ ମଞ୍ଚେଶ୍ୱରରେ ମୁଁ ଆରମ୍ଭ କରିଥିଲି। ପ୍ରଥମ 2 ବର୍ଷ ଖଣ୍ଡେ ରିପେୟାର ଜୋନ୍ ବେଶୀ, ମ୍ୟାକ୍ସିମମ୍ ରିପେୟାର। ସେତେବେଳେ ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଥିଲା, ତାଙ୍କର ଇଞ୍ଜିନିୟର ମାନେ ଡାକିକି ନେଉଥିଲେ କମ୍ପ୍ଲିକେଟେଡ଼ ଜାଗା ମାନଙ୍କରେ ସାଇଡ଼୍ ଉପରେ କେତେଟା ରିପେୟାର ହେଇପାରିବ। ମୋର ମନେ ଅଛି, 89 ଜାନୁଆରୀ ମାସରେ ଆମେ 500 କେଭି ରିପେୟାର କରିଥିଲୁ 27ଟା। ସେତେବେଳେ ବହୁତ ଅସମ୍ଭବ। ଏବେ ତ ମ୍ୟାନୁଫ୍ୟାକ୍ଚରିଂ କରିଦେଇ ପାରୁଛୁ, ସେତେବେଳେ 27ଟା ମାନେ ସେତେବେଳେ ତାଙ୍କ ମିଷ୍ଟର ପି.କେ. କର ଯେଉଁ ଚେୟାରମ୍ୟାନ୍ ଥିଲେ, ଭେରି ମଚ୍ ଖୁସି ହେଇଥିଲେ ଆଉ ଇପିଏମ୍ଙ୍କ ଦ୍ୱାରା ମୋତେ ରେକଗ୍ନାଇଜ୍ ବି କରିଥିଲେ, ଡାକିଥିଲେ। ସେତେବେଳେ ଆମକୁ ଏତେ ପ୍ରୋବ୍ଲେମ୍ ନଥିଲା ସେଡ୍ ମିଳିବାରେ। ସେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ। ସେ ତ ଡିକ୍ଲେୟାର କରିଥିଲେ, ଯେଉଁ ଓଡ଼ିଆ ଭାଇ ବା ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କରିବାକୁ ଆସୁଛନ୍ତି, ଆମ ଗ୍ରିଭାନ୍ସ ହେଲେ ଦିଅନ୍ତୁ, ମୁଁ ତାଙ୍କୁ 7 ଦିନ ଭିତରେ ସେଡ୍ ଦେବି। ଆଉ ବି ଦଉ ବି ଥିଲେ। ମୁଁ ଯେଉଁଟା ଆରମ୍ଭ କଲି ସେ ସେଡ଼୍ରେ ହିଁ ଗଭର୍ଣ୍ଣମେଣ୍ଟରୁ ସେଡ୍ ପାଇକି ଡିଆଇସି ଥ୍ରୁରେ ଆରମ୍ଭ କଲି ମଞ୍ଚେଶ୍ୱରରେ। ତାପରେ ତ ଚାଲିଲା ଆମର ଇଣ୍ଡଷ୍ଟ୍ରି ରିପେୟାର। ତା ଭିତରେ ଫେବ୍ରିକେସନ୍ ବି ଷ୍ଟାର୍ଟ କଲୁ। ଫେବ୍ରିକେସନ୍ ଷ୍ଟାର୍ଟ କଲା ପରେ ରିପେୟାରର ପ୍ରଗତି ଉନ୍ନତି ବଢ଼ିଲା। 2 ବର୍ଷ 3 ବର୍ଷ କଲା ପରେ ପ୍ରଥମ ଆମକୁ ଅର୍ଡ଼ର ମିଳିଲା 1991ରେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ। ସେତେବେଳେ ଗୋଟେ ସେମାନେ ନିୟମ କଲେ, ଯେଉଁ ସାଇଜ୍ର ପ୍ରଡ଼କ୍ଟ ଆମେ କରିବୁ ସେ ସାଇଜ୍କୁ ଗଭର୍ଣ୍ଣମେଣ୍ଟ, ସେ ଡିଜାଇନକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବ by CPRI, Central Power Research Institute ଦ୍ୱାରା ଆପ୍ରୁଭ୍ କରିବେ। ଏଠି ସେମାନେ ଲୋକାଲ ଟେଷ୍ଟ କରିବେ, ରେକମେଣ୍ଡେସନ୍ କରିକି ପଠେଇବେ। ସେଠି ଟାଇପ୍ ଟେଷ୍ଟ ହେଇସାରିଲା ପରେ we are eligible for the supply for transformers. ତାପରେ ଆରମ୍ଭ ହେଲା ଟେଣ୍ଡର ପକେଇବା, ଏ ପକେଇବା, ଟେଣ୍ଡର ବିଭିନ୍ନ ଜାଗାରେ ଟେଣ୍ଡର ପକେଇବା।
ସେତେବେଳେ କମ୍ପିଟିସନଟା କେମିତି ଥିଲା? ମାନେ ଆଉ କିଏ ଥିଲେ, କେମିତି କମ୍ପିଟିସନ ଥିଲା?
ଶୁଣନ୍ତୁ, ସେତେବେଳେ ଥିଲେ ଦୁଇ ଜଣ, ଆଉ ଦୁଇ ଜଣ, କଳିଙ୍ଗ ଟ୍ରାନ୍ସଫର୍ମର ବିନୟ କୁମାର ମିଶ୍ର ତାଙ୍କର, ତାପରେ ହେଉଛି ଆଲଫା ଟ୍ରାନ୍ସଫର୍ମର ଯିଏକି ଦିଲୀପ ଦାସ, ତାପରେ ଥିଲା ଓଡ଼ିଶା ଇଞ୍ଜିନିୟର୍ସ ଇରେକ୍ଟର୍ସ ଆଣ୍ଡ ସେ ମହମ୍ମଦ ୟୁସୁଫ। ସେ ବେସିକାଲି ସେ ରିପେୟାର କରୁଥିଲେ। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି।
88 ପୂର୍ବରୁ ଆପଣ ମାନେ କୋଉଠି ଥିଲେ ଅର୍?
ସାର୍ ଶୁଣନ୍ତୁ, ମୋର ହେଉଛି ଜନ୍ମସ୍ଥାନ ହେଉଛି ଜାମଶେଦପୁର କଦମା। ମୋ ଫାଦର ସେଠି DIG inspector ଥିଲେ। ତେଣୁ ଆମେ ଚାରି ଭାଇ ତିନି ଭଉଣୀ ସେଇଠି ପାଠ ପଢ଼ୁଥିଲୁ। ତାପରେ ବିଭିନ୍ନ କାରଣରୁ ଫାଦର ରେଜିଗ୍ନେସନ୍ ଦେଇକି ଭୁବନେଶ୍ୱର ପଳେଇ ଆସିଲେ। ଆମେ ସବୁ ଭାଇ ଭଉଣୀ ପଳେଇ ଆସିଲୁ। ମୁଁ ପଢ଼ିଲି ନରକଣ୍ଟା ହାଇସ୍କୁଲରେ ପଢ଼ିଲି।
ଆପଣ ଗାଁ ମଞ୍ଚେଶ୍ୱର?
ପ୍ରପର ମଞ୍ଚେଶ୍ୱର।
ପ୍ରପର ମଞ୍ଚେଶ୍ୱର।
74ରେ ମ୍ୟାଟ୍ରିକୁଲେସନ୍ ଦେଲି। ତାପରେ ଆସିଲି BJB college. Mancheswar village କଲେଜରୁ 15-18 କିଲୋମିଟର ହେବ, ସାଇକ୍ଲିଂରେ ଆସେ। ତାପରେ ଗଲି JCCI Calcutta, Joint Chief Control Import and Export। ସେଥିରେ ମୁଁ ଦେଢ଼ ବର୍ଷ କ୍ଲାସ୍ କଲି।
ମାନେ ସେଇଠି କ'ଣ ପାଠ ଏକ୍ସପୋର୍ଟର ନା କିଛି କାମ ଥିଲା?
ନାଇଁ, କାମ ଥିଲା, ପାଠ ଥିଲା। ଯଦି ମୁଁ Joint Chief Control Import and Exporter degree ପାଇଗଲି, ତାହେଲେ ମୋତେ ତ ଇପିକଲ ନବ ହିଁ ନବ, ଆଉ ନିଜ ପାଇଁ ବି ବେନିଫିଟ୍ ହେବ। ସେପଟେ ମୁଁ ଯଦି ଫ୍ୟୁଚରରେ ମୁଁ ଇଣ୍ଡଷ୍ଟ୍ରି କରିବି ବା କରିଥାନ୍ତି, ଏକ୍ସପୋର୍ଟ କରିବାରେ ମୋର କିଛି ପ୍ରୋବ୍ଲେମ୍ ହେବନି। ସେତେବେଳେ ଏକ୍ସପୋର୍ଟର ଇନସେଣ୍ଟିଭ୍ ବହୁତ ଥିଲା। ଯଦି ଜଏଣ୍ଟ ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ ଉପରେ ଯାହାର ନଲେଜ ଥିବ, ସେ ବିଭିନ୍ନ ପ୍ରକାର ସ୍କିମ୍ରେ ସେ ପଇସା ପାଇପାରିବ। ସେତେବେଳେ ଚିଫ୍ ମିନିଷ୍ଟର ଆମର ଥାଆନ୍ତି ଜାନକୀବଲ୍ଲଭ ପଟ୍ଟନାୟକ। ସେତେବେଳେ ସେ ତାଙ୍କର କହୁଥିଲେ, ଯେଉଁମାନେ ଗ୍ରାଜୁଏଟ୍ ଅନଏମ୍ପ୍ଲଏଡ୍ ଅଛନ୍ତି ଆଣ୍ଡ କ୍ୱାଲିଫାଇ ଅଛନ୍ତି ଫର୍ ଇଣ୍ଡଷ୍ଟ୍ରିଜ୍ ପାଇଁ, ସେମାନେ DIC ଥ୍ରୁରେ ଆପ୍ଲାଏ କରନ୍ତୁ, ବିନା ସିକ୍ୟୁରିଟିରେ ତାଙ୍କୁ ଆମେ ସେଡ୍ ଦେବା ଆଣ୍ଡ ଇଲେକ୍ଟ୍ରିସିଟି ଦେବା, ସବୁ କରିବା।
ତ ଏଇଟା କାଲକାଟା ଆସିକି ଏଇ ସ୍କିମ୍?
କାଲକାଟାରୁ ପଳେଇ ଆସିଲି। ଦେଢ଼ ବର୍ଷ ପରେ ମୁଁ ଆସିକି ପାର୍ଟ ଟାଇମ୍ ଟିକେ ମୁଁ ପାଇଲି ପିକଲରେ, କେତେ ଦୁଇ ତିନିଟା ପ୍ରୋଜେକ୍ଟ କଲି। ସେଇ ପ୍ରୋଜେକ୍ଟ କଲା ଭିତରେ ମୋତେ ମହମ୍ମଦ ୟୁସୁଫ ସାଙ୍ଗରେ ଦେଖା ହେଲା, ଓଡ଼ିଶା ଇଞ୍ଜିନିୟର୍ସ ଆଣ୍ଡ ଇରେକ୍ଟର୍ସ। ତାଙ୍କର ସେଲ୍ସର ପୁରା ଦେଖୁଥିଲି। ତାଙ୍କର କେବଳ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ରେ କାମ ଥିଲା ଭୁବନେଶ୍ୱରରେ। ତାପରେ ଆମେ ଆରମ୍ଭ କଲୁ, ପଞ୍ଜାବରେ ପଶିଲୁ, ହରିୟାଣାରେ ପଶିଲୁ, ଗୁଜୁରାଟରେ ପଶିଲୁ।
ମାନେ transformer manufacturing, repair, service and repair?
No repair, manufacturing. ତାପରେ 86ରେ ସେ ୟୁନିଟ୍ ବନ୍ଦ ହେଇଗଲା। ତାପରେ ରହିଲା ଏକା ଆଲଫା ଆଉ କଳିଙ୍ଗ ଟ୍ରାନ୍ସଫର୍ମର୍ସ। ତ ମୁଁ ଭାବିଲି ମୁଁ ବି ଷ୍ଟାର୍ଟ କରିପାରିବି, ମୁଁ ଯେତିକି ଯେତିକି ଏକ୍ସପିରିଏନ୍ସ ଅଛି। ସେତେବେଳେ ଚିଫ୍ ମିନିଷ୍ଟର ବହୁତ ସାହାଯ୍ୟ କରିଥିଲେ, ବିଭିନ୍ନ ସ୍କିମ୍ରେ ଆମକୁ ସେଡ୍ ବି ଦେଇଦେଲେ। ଆମର ଯେଉଁ ଚିଫ୍ ଗେଷ୍ଟ ଗୋଟେ ଆମେ ଡାକିଥିଲୁ, ପିକେ କର, ସେତେବେଳର chairman, Odisha State Electricity Board chairman, ସେ ବି ଆମକୁ ହାର୍ଟିଲି ସପୋର୍ଟ କଲେ। ହାର୍ଟିଲି ମିନ୍ସ କ'ଣ, ସେ technically very sound and quality conscious। ଆମ ଫ୍ୟାକ୍ଟ୍ରି ଯେତେବେଳେ ବୁଲିକି ଗଲେ, ଆମେ ଯେଉଁ ଟାଇପ୍ର ୱାର୍କ କରୁଥିଲୁ ଆଉ ଯେଉଁ ଟାଇପ୍ର ମେଟେରିଆଲ ୟୁଜ୍ କରୁଥିଲୁ, ସେ ଭେରି ସାଟିସ୍ଫାଏ। ତାପରେ ଆଉ ଆମକୁ ଅର୍ଡ଼ର ମିଳିବାରେ ଆଉ କିଛି ଅସୁବିଧା ହେଲା ନାହିଁ।
ସାର୍, ମୁଁ ଖାଲି ଗୋଟେ କ୍ୱେଶ୍ଚିନ୍ଟା ପଚାରିବି। ବହୁତ ଆମର ଯେଉଁ ଭ୍ୟୁଅର୍ସ ଅଛନ୍ତି, ବହୁତ ୟଙ୍ଗ ଜେନେରେସନର ଅଛନ୍ତି, ଆଉ ସେ ଜାଣିନାହାନ୍ତି କି ଜେବି ପଟ୍ଟନାୟକର ଯେଉଁ ଗୋଟେ ଏଫର୍ଟ ଥିଲା କି ସମସ୍ତେ ଗ୍ରାଜୁଏଟ୍, ସମସ୍ତେ ଯେ ଟିକେ ବି ମ୍ୟାନୁଫ୍ୟାକ୍ଚରିଂ ଏକ୍ସପିରିଏନ୍ସ ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ ଦେବା, ଇଲେକ୍ଟ୍ରିସିଟି ଦେବା, ସେ ଏଟିଜ୍ରେ ବହୁତ ବଡ଼ ଏଫର୍ଟଟା ଥିଲା। ପ୍ଲସ୍ ଆଜି ବି ଯେତିକି ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ହୋଟେଲିୟର୍ସ ଆପଣ ଦେଖୁଛନ୍ତି, ମୁଁ ଜାଣିଛି hotels, this is all the reason of that drive.
Yes, 100%.
ସେଇଟା ଟିକେ ଯଦି ଏକ୍ସପିରିଏନ୍ସଟା କହିବେ।
ନାଇଁ, 100%। ଆପଣ ଯେଉଁ କଥା କହିଲେ ରିଏଲ୍ କଥା। ତାଙ୍କ ସମୟରେ ବହୁତ ଇଣ୍ଡଷ୍ଟ୍ରି ଇମ୍ପ୍ରୁଭ୍ କରିଛି। ତା ଭିତରୁ ମୁଁ ତ କହିବି ଓନ୍ଲି 15% ଲୋକ ଇଣ୍ଡଷ୍ଟ୍ରିକୁ ଆସିଲେ, ଆଉ ସବୁ ପଇସା ନେଇକି ବିଭିନ୍ନ ପ୍ରକାର କାମରେ ଲଗେଇଛନ୍ତି। ଏଇ ଯେଉଁ 15% ଆସିଲେ, ଆଜି ସମସ୍ତଙ୍କୁ ଦେଖନ୍ତୁ, ଓଲ୍ଡ ଯେତେ ଢେଙ୍କାନାଳରେ ଯାଆନ୍ତୁ, ଅନୁଗୁଳ ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ସେଇ ସମୟର ଜେବି ପଟ୍ଟନାୟକଙ୍କର ଦୟାରୁ ବା ତାଙ୍କ ଆଶୀର୍ବାଦରୁ ଆଜି ଯେଉଁ ଇଣ୍ଡଷ୍ଟ୍ରି ସେତେବେଳେ ଅଛି, ଏବେ ବି ଚାଲିଛି, ବହୁତ ଭଲରେ ଚାଲିଛି।
That was a big revolution he tried to get.
Very positive minded. ଏମିତି ନୁହଁ କି ଆପଣ ଯାଇକି ଦେଖା କରିବେ, ସାର୍ ମୁଁ ଇଣ୍ଡଷ୍ଟ୍ରି କରିବି, ଏ କରିବି, କରିବି। ସେ ତାଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ଲୋକ ପଠେଇବେ। ଜଏଣ୍ଟ ସେକ୍ରେଟାରୀ ତାଙ୍କ ପାଖରେ ଦୁଇ ତିନିଟା ଥାଆନ୍ତି।
ପଠେଇବେ, ଯା ଦେଖିକି ଆସ। ସେଇଠି କଟିଯାଆନ୍ତି। ଆଉ ଯେଉଁମାନେ ପାଇଯାଆନ୍ତି, ତା ଭିତରୁ ବି କେତେ କଟିକି ଓନ୍ଲି 15% ରହିଲେ ଆଉ ସେମାନେ ଗ୍ରୋ କଲେ।
ରହିଛନ୍ତି। ଆଜି ଯୋଉ ଏଇ 15% is like backbone of Odisha manufacturing.
Exactly, ସେମାନେ ଦିଗ୍ଦର୍ଶକ, ସେମାନେ ସମସ୍ତଙ୍କୁ ଦେଖେଇଛନ୍ତି ଇଣ୍ଡଷ୍ଟ୍ରି କ'ଣ। ମୁଁ ବି ତ ଜାଣିନଥିଲି। ଆମ ଲାଇଫ୍, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଉଛି କେହି ବିଜନେସ୍ ମ୍ୟାନ୍ କେହି ନଥିଲେ ଆଜ୍ଞା। ଫାଷ୍ଟ ମୁଁ ଏ ବିଜନେସ୍ ଆରମ୍ଭ କଲି। ଆଣ୍ଡ ଆଉ ଗୋଟେ କଥା, ଖୁସିର ଖବର, ମୁଁ 88ରେ ମ୍ୟାରେଜ୍ ବି କଲି। ଆପଣ ଜାଣୁଥିବେ, ମ୍ୟାରେଜ୍ କଲି 88ରେ ଆଣ୍ଡ ଫ୍ୟାକ୍ଟ୍ରି ନୂଆ, ମିସେସ୍ ବହୁତ ସପୋର୍ଟ କଲେ, ନହେଲେ ହେଇପାରିବନି ଆଜ୍ଞା।
ଫ୍ୟାମିଲି ସପୋର୍ଟ ପୁରା ଦରକାର।
ମୁଁ ଭାବୁଛି ବୋଧେ ମାସକରେ 20 ଦିନ ଫିଲ୍ମ ଟିକେଟ୍ ଚିରା ହେଇଥିବ, ପ୍ରୋଗ୍ରାମ୍ ହେଇଥିବ, ଯାଇପାରୁନଥିବି। ନୂଆ ନୂଆ ଫ୍ୟାକ୍ଟ୍ରି। ସେତେବେଳେ ମୋର ଗୋଟେ ପାଖରେ ଗୋଟେ ଲାମ୍ବି ସ୍କୁଟର ଥାଏ। ଲାମ୍ବି ସ୍କୁଟରରେ ମୁଁ କ'ଣ କୁଆଡ଼େ ନ ଯାଇଛି, ବ୍ରହ୍ମପୁର ଯାଇଛି, ପାରାଦ୍ୱୀପ ଯାଇଛି, ଏଇ ଅଫିସ୍ କାମରେ କରି କରି। ମିସେସ୍ର ସପୋର୍ଟିଂ ଆଉ ମୋର ୱେଲୱିସରମାନଙ୍କର ସପୋର୍ଟିଂ ଆଉ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ସପୋର୍ଟିଂ ଆମେ ମାଡ଼ି ଚାଲିଲି।
91ରେ ଆପଣ ମ୍ୟାନୁଫ୍ୟାକ୍ଚରିଂଟା ଷ୍ଟାର୍ଟ କଲେ।
ହଁ, 1991ରେ ଫାଷ୍ଟ ମ୍ୟାନୁଫ୍ୟାକ୍ଚରିଂ କରିକି ଟାଇପ୍ ଟେଷ୍ଟ କରେଇଲୁ, ଯେଉଁଟାକି ରେକଗ୍ନାଇଜେସନ୍ ଯେଉଁ CPRI କଲା ପରେ we are eligible for the supply of the transformer. ତେଣୁ ଆରମ୍ଭ ହେଲା, ଚାଲିଲା, ଚାଲୁ ଚାଲୁ ତାପରେ ତ ଆଉ ଗୋଟେ ବି ଗୋଟେ ସିଷ୍ଟର କନସର୍ନ ଗୋଟେ କଲି, ନାଁ ତାର ଥିଲା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇକ୍ୱିପମେଣ୍ଟ ପ୍ରାଇଭେଟ୍ ଲିମିଟେଡ଼। ତାକୁ କରିବାର କାରଣ ହେଉଛି, ସେତେବେଳେ ମନେକର ଓଡ଼ିଶା ଟ୍ରାନ୍ସଫର୍ମର କେଉଁଠି କୋଟ୍ କରିବ, ତାକୁ ସପୋର୍ଟିଂ ଦରକାର ପଡ଼ିଲା। ସେମିତି ସପୋର୍ଟିଂ ମିଳିଲାନି। ଥିଲା ଏକା ଆଲଫା ଥିଲା, ତେଣୁ ସବୁବେଳେ ସେ ଦେବ ବୋଲି ସେମିତି ତ କିଛି ମାନେ ନାହିଁ। ରିପେୟାର୍ସ ପାଞ୍ଚ ଛଅ ଜଣ ଥିଲେ, କିନ୍ତୁ ରିପେୟାରକୁ ସେମାନେ ରେକଗ୍ନାଇଜ୍ କରୁନଥିଲେ। ତେଣୁ ଏଇ ଯେ ନୂଆ ଇଣ୍ଡଷ୍ଟ୍ରିଟା ଆରମ୍ଭ କଲି, ସେ ଆମକୁ ସପୋର୍ଟ କରିକି ସେ ବି ତାର ମ୍ୟାନୁଫ୍ୟାକ୍ଚର ଆରମ୍ଭ କଲା ଆଉ ଓଡ଼ିଶା ଟ୍ରାନ୍ସଫର୍ମର ବି ସବୁ ତାର ହେଉଛି OIPL, ଏଇଟା ହେଉଛି OTPL। ଏଇ ଦୁଇଟା ବ୍ରାଣ୍ଡରେ ଚାଲିଲା। ଆଣ୍ଡ ସେଇ ଇଣ୍ଡଷ୍ଟ୍ରିଟା ବି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିରେ ମୁଁ ପାଇଗଲି। କେମିତି ପାଇଲି? ଜଣେ ଭଦ୍ରଲୋକ ମୋର ଫ୍ରେଣ୍ଡ, ସେ ହାଇଦ୍ରାବାଦ ଚାଲିଗଲା, ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆଇସୋଲେଟର, ତ ମୁଁ ମୋତେ ସେଟା ବିକ୍ରି କରିଦେଲେ।
ଆଜି ବି ଅଛି?
ହଁ, ଆଜି ବି ଆଜ୍ଞା, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ସହଯୋଗ ଚାଲିଛି। ଏବେ ତ ପୁଅ ମୋର ହେଲ୍ପ କଲାଣି ବେଶୀ। ସେ ପଶିଗଲା ପରେ ଆମେ ଆଚିଭ୍ କରିଛୁ ଆମର ଟାର୍ଗେଟ୍, ଯେଉଁ ଟର୍ଣ୍ଣ ଓଭର ଯେଉଁଟା।
କ'ଣ ଥିଲା ଲାଷ୍ଟ ଇୟର ଟର୍ଣ୍ଣଓଭର?
ଏ ବର୍ଷ ଆମର ହେଲା ଲାଷ୍ଟ
କମ୍ବାଇଣ୍ଡ 76।
କମ୍ବାଇଣ୍ଡ ମିନ୍ସ କ'ଣ, YPL and OTPL ମିଶିକି 76 କ୍ରୋର୍ସ। ଆମର ଏମ୍ ଥିଲା। ବର୍ତ୍ତମାନ ସେମାନେ କ୍ୱାଲିଫାଏ କରୁନାହାନ୍ତି ଯାହାର 50 କ୍ରୋର୍ସ ତଳେ ଅଛି। ତେଣୁ ଯାହା ହଉ, ଆମର ପରିଶ୍ରମ, ବିଶେଷ କରି ବିଶ୍ୱଜିତର ଏଫୋର୍ଟସ୍, ଆମେ ଆଚିଭ୍ ବି କଲୁ ଆଣ୍ଡ ଅର୍ଡ଼ର ବି ପାଇଲୁ।
ଫ୍ରମ୍ TP, ମାନେ ଫ୍ରମ୍ ଟାଟା ପାୱାର?
ଫ୍ରମ୍ ଟାଟା ଆଣ୍ଡ
ଟାଟା ଆସିଲା ପରେ ବହୁତ ଡିଫିକଲ୍ଟ ହେଇଯାଇଛି ସବୁ ମାନେ।
ଡିଫିକଲ୍ଟି କ'ଣ କହୁଛନ୍ତି ଆପଣ?
ମାନେ ବହୁତ କିଛି ମାନେ ଅର୍ଡର୍ସଟା।
ନିୟମ ସବୁ ତ, ଯାହା ବି ନିୟମ ସବୁ ହେଇଛି ଆଜ୍ଞା, ଗୋଟିକାରେ ଆପଣ ଯଦି ଭିତରକୁ ପଶିବେ, ମୁଁ ଭାବି ବହୁତ ଭଲ ହେଇଛି। ଏଭ୍ରିବଡି is quality conscious ହେଇଛନ୍ତି ଆଣ୍ଡ ଟାଟାର ଯିଏ ରେକଗ୍ନାଇଜ୍ ପାଇଯାଇଛନ୍ତି, ସେ ଆଉ ଫେଲିୟର କେଉଁଠି ହେବନି, ଯେତିକି ମୋର ଅଭିଜ୍ଞତାରୁ ମୁଁ କହୁଛି। ଆଜି ଆମେ ଟାଟା ଆମକୁ ରେକଗ୍ନାଇଜ୍ କରିଛି ଆଉ ଆମଠୁ ଏକ ମ୍ୟାକ୍ସିମମ୍ ଟ୍ରାନ୍ସଫର୍ମର କଭର କରୁଛି। ଯାହା ହଉ, ତାଙ୍କ ସାହାଯ୍ୟ ଆଜି ଆମେ ଏଯାଏ ଆସିଛୁ, କରିପାରୁଛୁ ଆଣ୍ଡ ଭବିଷ୍ୟତରେ ଆଉ ବି ଆଗକୁ ଯିବାର ମୋର ଆଶା।
91 ପରେ କ'ଣ ହେଲା ତାପରେ ଯୋଉ
ସାର୍, 91 ପରେ ତ ଆମର ତ ଚାଲିଲା, ଅର୍ଡ଼ର ଚାଲିଲା, ମ୍ୟାନୁଫ୍ୟାକ୍ଚର ଷ୍ଟାର୍ଟ ହେଲା, ଟ୍ରାନ୍ସଫର୍ମର ରେଟିଂ ବଢ଼ିଲା।
ଅର୍ଡର୍ସ ଆସିଲା।
250 ଥିଲା, ତାପରେ 500 ହେଲା, ତାପରେ 1 MV ହେଲା, ତାପରେ 1.6 ହେଲା, ତାପରେ 2.5 ହେଲା, ତାପରେ 3.15 ହେଲା।
ଓହୋ, ଆଚ୍ଛା, ମାନେ
ରେଞ୍ଜ ଏତକ ବଢ଼ିଲା।
ବଡ଼ ଟ୍ରାନ୍ସଫର୍ମର।
ଏବେ ଆମେ 5 MV ବି ଆମେ କରିଦେଇଥିଲୁ ଆଗ ଥରକ, ଆଉ ଥରେ ବି ଏବେ ଟାଟା ସ୍ପେସିଫିକେସନରେ ଆମେ ଟାଇପ୍ ଟେଷ୍ଟ କରେଇଲୁ। ଏବେ କିନ୍ତୁ ଆମ ହାତରେ ପ୍ରାଇଭେଟ୍ କୁହନ୍ତୁ, ପ୍ରାଇଭେଟ୍ ମିନ୍ସ କ'ଣ, ଏବେ ଯେଉଁ ରିଏଲ୍ ଷ୍ଟେଟ୍ରେ ବହୁତ ଲୋକ ଆସିଗଲେଣି, ଆପଣ ମ୍ୟାକ୍ସିମମ୍ ଦେଖିବେ ରିଏଲ୍ ଷ୍ଟେଟ୍ରେ ଆମରି OTPL transformer.
ଆଜ୍ଞା, ଟ୍ରୁ।
ମୁଁ ଆପଣମାନଙ୍କୁ ହିଁ thanks ଦେବି, ଆପଣମାନଙ୍କ କୋଅପରେସନରୁ ଆଜି ଆପଣମାନେ ଆମ ଟ୍ରାନ୍ସଫର୍ମର ୟୁଜ୍ କରୁଛନ୍ତି। ଯେଉଁମାନେ ଥରେ ୟୁଜ୍ କରୁଛି, ସେ ଆମଠୁ ନେବ।
ଆମେ ପୁରା 100% OTPL use କରୁଛୁ।
ସେଇଆ ଆପଣ ଯେମିତି ହେଲେ, ଆପଣ ଜେଡ୍ର ଯେମିତି ଶୁଣିଲେ, ଜେଡ୍ର କହିଲେ, ସେ ଯଦି ବହୁତ ପୁରୁଣା ଲୋକ ବି ଆଣ୍ଡ ସେ ଆମ ଛଡ଼ା ଆଉ କାହାରି ନାହିଁ।
ମୁଁ ରିଜନ୍ କହିବି କି କାହିଁ ଆମେ 100% OTPL use କରୁଛୁ is because of the service କି ମୁଁ ରାତିରେ ଯଦି କହିବି କି ଟ୍ରାନ୍ସଫର୍ମରର ଇସ୍ୟୁ ଅଛି, I know Biswajit pick up the call and put his best to solve it. ମାନେ ସେ ଦରକାର ପଡ଼ିଲେ ଲାଷ୍ଟରେ ଘଣ୍ଟାଏ ଭିତରେ ଟ୍ରାନ୍ସଫର୍ମର ପକେଇକି ଏକ୍ସଚେଞ୍ଜ ବି କରିଦେବ।
ଶୁଣନ୍ତୁ, ଆପଣ ତ ଆମ ନିଜ ପରିବାର ଭିତରେ ହେଇଗଲେ। ଇଭିନ୍ ଦୋ ବାହାରର ବି ଯଦି ବା କିଏ ଗୋଟେ ଟ୍ରାନ୍ସଫର୍ମର ନେଇଛି, ଯଦି କିଛି ସର୍ଭିସ୍ ଆମ ଉପରେ ମାଗିଲା, ଆମେ ତୁରନ୍ତ ତାର ଆକ୍ସନ୍ କରୁ। ଆପଣ କିଟ୍ କଲେଜ, କିଟ୍ କଲେଜରେ ସବୁ ଯାକ ଟ୍ରାନ୍ସଫର୍ମର ହେଉଛି ଓଟିପିଏଲ୍ର ମେକ୍ ଇନଷ୍ଟଲେସନ୍ ହେଇଛି। ତାଙ୍କର ଯେତିକି ଟ୍ରାନ୍ସଫର୍ମର ଆଉ ଯେତିକି ଅର୍ଗାନାଇଜେସନ୍ ଅଛନ୍ତି ଆଉ ଯେତିକି ସେ ଲୋକ ବୁଝାବୁଝି କରୁଛନ୍ତି, is not the small, very big.
Risky ଜାଗା।
କାହିଁକି? କାହିଁକିନା ମ୍ୟାକ୍ସିମମ୍ ହଷ୍ଟେଲ ମାନଙ୍କରେ ଯେଉଁ ଟାଇପ୍ର ଷ୍ଟୁଡେଣ୍ଟ ରହୁଛନ୍ତି, ଇନଷ୍ଟଲେସନ୍ ଟ୍ରାନ୍ସଫର୍ମର ହେବ, ଯଦି କିଛି ଫେଲୁଅର୍ ହେଲା, କ'ଣ ହେଲା, ତାକୁ ଆମେ 3 ଘଣ୍ଟା 4 ଘଣ୍ଟା ଭିତରେ ବି ତାକୁ ସର୍ଭିସ୍ ଦେଇକି ତାକୁ କରୁଛୁ।
ଫର ଏକ୍ଜାମ୍ପଲ, ଲାଷ୍ଟ 3 ବର୍ଷ ତଳେ so there was lightning, some electrical fault କିଛି ଗୋଟେ ହେଇଗଲା, ତ 2 ଘଣ୍ଟା ଭିତରେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍, ୟୁନିୟନ ହେଇ ହଷ୍ଟେଲରେ କାହିଁ ଲାଇଟ୍ ନାହିଁ। ତ ରାତି 11:30 ଆରାଉଣ୍ଡ କଲ୍ ଆସିଲା ତାଙ୍କର ଇଲେକ୍ଟ୍ରିକାଲ ଯିଏ ବୁଝାବୁଝି କରୁଛନ୍ତି କି କ'ଣ ହେଇପାରିବ। ତ ବାବାଙ୍କୁ କଲ୍ ଆସିଲା, ତ ଇମିଡିଏଟଲି ହି ଆରେଞ୍ଜଡ କି ଇଞ୍ଜିନିୟରକୁ ଘରୁ ଡାକି ଗାଡ଼ି ପଠେଇ ଗୋଟେ ଇମିଡିଏଟଲି ଯାହା ଥିଲା ଆମ ଫ୍ୟାକ୍ଟ୍ରିରେ stock, what rating was there, immediately ପଠେଇକି within 4-5 hour, ରାତି 3ଟା 4ଟା ସୁଦ୍ଧା ଇଲେକ୍ଟ୍ରିସିଟି ୱାଜ ଗିଭେନ୍।
ଆମେ ଏକ୍ସଚେଞ୍ଜ କରିନେଲୁ। ସପୋଜ ଗୋଟେ 500 କେ ଫେଲୁଅର୍ ହେଲା, ମୋ ପାଖେ ଓନ୍ ମେକ୍ରେ ଯଦି ମୋ ଫ୍ୟାକ୍ଟ୍ରି ଅଛି କିମ୍ବା ହାଇ ରେଟିଂରେ ଅଛି, 630 ଅଛି, ଆମେ ସେ ଟ୍ରାନ୍ସଫର୍ମର ଇମିଡ଼ିଏଟଲି ଦେଇକି ଚାଲୁ କରିଦେଲୁ। ତାପରେ ସେ ଟ୍ରାନ୍ସଫର୍ମର ଆଣିକି ଆମେ ରିପେୟାର କଲୁ, ପଛରେ ତାଙ୍କୁ ଦେଲୁ। କିନ୍ତୁ ପିଲାମାନେ କେହି ଜାଣିଲେନି ଯେ ତାଙ୍କ ପ୍ରୋବ୍ଲେମ୍ କ'ଣ ହେଲା। ୱିଦିନ୍ 1 ଆୱାର 2 ଆୱାର ଭିତରେ ସେମାନେ ଲାଇନ୍ ପାଇଗଲେ, ସବୁ ହେଇଗଲା।
Transformer is only about service. ମାନେ ଭଲ ଟ୍ରାନ୍ସଫର୍ମର ତ ଦରକାର ହିଁ ଦରକାର, ପ୍ଲସ୍ ଦ ସର୍ଭିସ୍।
ସାର୍ ଶୁଣନ୍ତୁ, ଟ୍ରାନ୍ସଫର୍ମର ଏମିତିଆ ଗୋଟେ ଆଇଟମ୍, ଯିଏ କିଣିବ ଥରେ କିଣିବ ନା ଆଉ। ସେ ତ 50ଟା ଆଇଟମ୍ କିଣିକି ଥୋଇବନି, 5ଟା ଆଇଟମ୍ ଥୋଇବନି ନା।
ଫର୍ଣ୍ଣିଚର ତ ନୁହଁ।
ଆପଣଙ୍କର ଘର ବି କରନ୍ତୁ କିମ୍ବା ଆପାର୍ଟମେଣ୍ଟ କରନ୍ତୁ, ଯାହା ବି କରନ୍ତୁ, ଟ୍ରାନ୍ସଫର୍ମର ଥରେ କିଣିବେ ସେଇ ପ୍ରୋଜେକ୍ଟ ପାଇଁ। ଦୁଇଟା ତିନିଟା ତ ଏକ୍ସଟ୍ରା କେହି କରିବେନି। ହଁ, କିଟ୍ ଭଳିଆ ଯେତିକି ଥିବ ସେ ଗୋଟେ ଦୁଇଟା ରଖିବେ ତାଙ୍କ ମେଣ୍ଟେନାନ୍ସ ପାଇଁ। କିନ୍ତୁ ଆପଣ ହେଲା କି ଆପଣ ଯେ ତପନ ବାବୁଙ୍କର ହେଲା, ଆପଣ ଦେଖିବେ ତାଙ୍କର ବି ସେୟା। ଯେତେବେଳେ ଆପଣଙ୍କର ଫେଲୁଅର୍ ହେଇଛି, ସେ ଯେଉଁ ଆପାର୍ଟମେଣ୍ଟରେ ଯେତିକି ଲୋକ ରହୁଛନ୍ତି, ସେମାନେ କେବେ ବି ପ୍ରୋବ୍ଲେମ୍ ଫେସ୍ କରିନାହାନ୍ତି। ଆମେ ଆଇଦର ରିପେୟାର ଇମିଡ଼ିଏଟ୍ କରିଥିବୁ କିମ୍ବା ରିପ୍ଲେସ୍ କରିଦେଇଥିବୁ। ସବୁ କେସେସ୍ ଏହା ଆମର ହୁଏ। ଯେଉଁମାନେ ଆମଠୁ ନେଇଛନ୍ତି, ସେଇଥିପାଇଁ ସେମାନେ ଆମଠୁ ନେବାକୁ ବି ବ୍ୟାକୁଳ ଥାଆନ୍ତି, କାହିଁକିନା ଆମ ସର୍ଭିସ୍ ପାଇଁ, ଆପଣ ଯେଉଁଟା କହିଲେ ସର୍ଭିସ୍।
ତ ସାର୍, ମାନେ ମୋ କହିବା କଥା କି ୱାନ୍ସ 91ରେ ଯେବେ ସବୁ ସେଟଅପ୍ ହେଲା, ମୋଷ୍ଟଲି ଗଭର୍ଣ୍ଣମେଣ୍ଟରୁ ହିଁ ଆସୁଥିବ ସେତେବେଳେ।
ସେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା।
ତ what were the challenges later? ତାପରେ କ'ଣ ଚ୍ୟାଲେଞ୍ଜେସ୍ ଆସିଲା? ଆଜି ସେଇ କଥାକୁ ଆଜି ହେଇଗଲା 35 ଇୟର୍ସ।
ସାର୍ ଶୁଣନ୍ତୁ, ଯେ 31 91ରେ ଯେତେବେଳେ ହେଲା, ସେତେବେଳେ ବା ମୁଁ କହିଲି, ନୂଆ ନୂଆ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂ ଟ୍ରାନ୍ସଫର୍ମର ଆମେ ଯେଉଁ ଯେଉଁ ଆଇଟମ୍ କଲୁ, ତାକୁ ଆମେ ଆପ୍ରୁଭ୍ କରିବା ପାଇଁ ସିପିଆର୍ଆଇରେ ଟାଇପ୍ ଟେଷ୍ଟ କରେଇଲୁ। ମୋର ମନେ ଅଛି, 2014ରେ ଆମର ହେଲା, ମାନେ 1600 KVA।
ସେଇ ଯୋଉ 20 years odd, 20 24 3 years ଅଡ୍ରେ ତ ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ହିଁ ଆପଣଙ୍କ ଅର୍ଡର ବୁକ୍ରେ ଥିଲା କି ପ୍ରାଇଭେଟ ବି ଥିଲା, କେମିତି?
ଗଭର୍ଣ୍ଣମେଣ୍ଟ ମିନ୍ସ ସେତେବେଳେ ଥିଲା State Electricity Board, no doubt. ତାଙ୍କ ଉପରେ ଆମେ 100% ଡିପେଣ୍ଡ ବି କରୁଥିଲୁ। ସେତେବେଳେ କର୍ପୋରେସନ୍ ଦୁଇ ତିନିଟା ଆସିଗଲା, ସପୋଜ ଇଟକୋ ହେଇଗଲା, ଆଠଗଡ଼ କୋଅପରେଟିଭ ସୋସାଇଟି ବାହାରିଲା, ବହୁତ ବଡ଼ ରିକ୍ୱାରମେଣ୍ଟ ତାଙ୍କର, ହ୍ୟୁଜ୍ କ୍ୱାଣ୍ଟିଟି ତାଙ୍କର ଦରକାର ହେଉଥିଲା। ସେତେବେଳେ ବି ଆମେ ଇଲିଜିବୁଲ୍ ହେଇଥିଲୁ ସପ୍ଲାଇ କରିବା ପାଇଁ। ଆଣ୍ଡ ସେଠିକି ସେତେବେଳେ ପ୍ରଥମ ଥର ବାହାର ଷ୍ଟେଟ୍ରୁ ବି ସପ୍ଲାଇ ସେ ଆରମ୍ଭ କରିଦେଲେ ସେଠି। କିଛି ଦିନ ପରେ ସେ ଯେଉଁ ବାହାର ପାର୍ଟି ଯେଉଁ ସପ୍ଲାଇ କରୁଥିଲେ, ଆସ୍ତେ ଆସ୍ତେ ତାଙ୍କର ପରଫର୍ମାନ୍ସ ଭେରି ଖରାପ ହେଇଗଲା। ମ୍ୟାକ୍ସିମମ୍ ଟ୍ରାନ୍ସଫର୍ମର ପୋଡ଼ିବାରେ ଲାଗିଲା। କିନ୍ତୁ ଆମର ଟ୍ରାନ୍ସଫର୍ମର ସବୁ ଜାଗାରେ ସକ୍ସେସ୍ ହେଲା। ତାପରେ ଆରମ୍ଭ ହେଲା ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟରେ ମୋର ମନେ ଅଛି, ସେତେବେଳେ ପ୍ରଥମ ଟ୍ରାନ୍ସଫର୍ମର ତାଙ୍କର ଦରକାର ହେଲା 2 MVA transformer. ସେତେବେଳେ ମୁଁ ମ୍ୟାନୁଫ୍ୟାକ୍ଚର କରିନଥିଲି, 2 MVA ପର୍ଯ୍ୟନ୍ତ ଯାଇନଥିଲି। ସେତେବେଳେ ଚ୍ୟାଲେଞ୍ଜ ପାଇଁ ମୁଁ ତାଙ୍କୁ କହିଲି, 2 MVA transformer ଆପଣ ନିଅନ୍ତୁ, ମୁଁ ପରେ ଟାଇପ୍ ଟେଷ୍ଟ ଆପଣ କରିବି। If 3 ବର୍ଷ ଭିତରେ ଯଦି କିଛି ଫେଲର ହେଲା, ମୁଁ ଟ୍ରାନ୍ସଫର୍ମର ନେଇ ରିଟର୍ନ ନେଇଯିବି, ଆପଣ ପେମେଣ୍ଟ ବି ନେବି ନାହିଁ। ସେ ଚ୍ୟାଲେଞ୍ଜ ବେସିସ୍ରେ ଟ୍ରାନ୍ସଫର୍ମର ସପ୍ଲାଏ କଲି, ଚାଲିଲା, କିଛି ଅସୁବିଧା ନାହିଁ। ଇଭିନ୍ ଦୋ ସେ same transformer is after 5 years ପରେ ଟ୍ରାନ୍ସଫର୍ମର ଅଏଲ୍ ମୁଁ ଚେଞ୍ଜ କଲି ପାରାଦୀପରେ। ସେଇଠି ଆମେ କ୍ଲିକ୍ କରିଗଲୁ। ତାପରେ ଚାଲିଲା ପାରାଦୀପରେ ବି ସପ୍ଲାଏ। ତାପରେ ଆସ୍ତେ ଆସ୍ତେ ପାରାଦୀପ ଏଭଳିଆ ଜାଗା, ସେଣ୍ଟ୍ରାଲ ଜାଗା, ଚାରିଆଡ଼ୁ ବି ଟ୍ରାନ୍ସଫର୍ମର କୋଟିଂ ଆସିଲା, ପକେଇଲେ, ବାହାର ଲୋକ ପଶିଲେ। ତାପରେ ଆସ୍ତେ ଆସ୍ତେ କର୍ପୋରେସନ୍ ସବୁ, ହାଉସିଂ ବୋର୍ଡ଼ କର୍ପୋରେସନ୍ ଆରମ୍ଭ ହେଲା। 5 ବର୍ଷ କଣ୍ଟିନ୍ୟୁଅସଲି ଭାବରେ ହାଉସିଂ ବୋର୍ଡ଼କୁ ମୁଁ ସପ୍ଲାଏ କଲି। ସେତେବେଳେ ଚନ୍ଦ୍ରଶେଖରପୁରରେ ହାଉସିଂ ବୋର୍ଡ଼ ଷ୍ଟାର୍ଟ ହେଇଥାଏ। 542 numbers 500 KV supply କଲି। ଓନ୍ଲି OTPL make ସେଠିକି ଇନଷ୍ଟଲେସନ୍ ହେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ ଗୋଟିଏ ମେକ୍ ଟ୍ରାନ୍ସଫର୍ମର ଚନ୍ଦ୍ରଶେଖରପୁରରେ ଚାଲିଲା? ଆପଣ ଏବେ ବି ଦେଖିବେ, ସେ ଏରିଆରେ ଆମରି ଟ୍ରାନ୍ସଫର୍ମର ଲାଗିଛି ଚନ୍ଦ୍ରଶେଖରପୁର ଏରିଆରେ। ତାପରେ ଆସିଲା BDA, ସେ ବି ତାଙ୍କର ଓନ୍ ପ୍ରୋଜେକ୍ଟ ପାଇଁ ଟ୍ରାନ୍ସଫର୍ମର ଆରମ୍ଭ ନେବାକୁ ଆରମ୍ଭ କଲେ। ସେଠି ବି ମୋର ସପ୍ଲାଇ ଆରମ୍ଭ ହେଲା। ପ୍ରଥମ ପ୍ରଥମ ଯେଉଁଠିକି ମୁଁ ସପ୍ଲାଏ କୋଟ୍ କରିଛି, everybody appreciate only for this quality and performance. ତେଣୁ ମୋତେ କଷ୍ଟ ବେଶୀ ହେଉନଥାଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ଚ୍ୟାଲେଞ୍ଜ ଟେଷ୍ଟ ପଡ଼ୁଥାଏ। ଗୋଟେ ଗୋଟେ ଅଫିସର ବି ଚାହୁଁନଥାନ୍ତି, କାହିଁକି OTPL transformer installation ହେବ, କାହିଁକି ବାହାରର ନ ହେବ ବା why not କି ଆଲଫା। ସେତେବେଳେ ଅନ୍ୟ ଅଫିସର ମାନେ ବି କେତେଜଣ କହିଛନ୍ତି, ପରଫର୍ମାନ୍ସ ଦେଖ, ପରଫର୍ମାନ୍ସ ଯାହାର କ୍ୱାଲିଫାଏ କରୁଛି ସେ ଆସିବ। ବହୁତ ଜାଗାରେ ରେଟ୍ ବି ଆମେ ମାଡ଼ ଖାଇଯାଉଛୁ, ଆମେ କମ୍ପ୍ରମାଇଜ୍ କରିଛୁ, L1 ପ୍ରାଇସ୍କୁ ଆସିଛୁ, ସପ୍ଲାଏ ବି କରିଛୁ, କମ୍ପିଟିସନ୍ ମାର୍କେଟରେ ଆମେ ବି ପଶିଛୁ। ତାପରେ ହଠାତ୍ ଆରମ୍ଭ ହେଇଗଲା ଓନ୍ କନଷ୍ଟ୍ରକ୍ସନ୍ ବିଲ୍ଡିଂରେ, ଯେଉଁଟା 6% ଡିପୋଜିଟ୍ରେ ଆପଣମାନେ ଟ୍ରାନ୍ସଫର୍ମର ନେଇ ଲଗେଇ ପାରିବେ। ସେତେବେଳେ ଆପାର୍ଟମେଣ୍ଟ ବାଲା ଆମଠୁ ନେବାକୁ ଟିକେ ଭୟ କରୁଥିଲେ, ନୂଆ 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 ପାର୍ଟି, ଲୋକାଲ୍ ପାର୍ଟି, ଯେଉଁଠି ହେଭି ଟ୍ରାନ୍ସଫର୍ମର ଦରକାର, 2 MVA, 2.5 ବା 3.5, ସେତେବେଳେ ଟିକେ ହେଜିଟେଟ୍ କରୁଥାନ୍ତି। But after sometimes we are supplying କଲୁ, କ୍ୱାଲିଟି ଦେଲୁ, ସେମାନେ ବି ଜାଣିଲେ। ଆଉ ଥରେ ଯିଏ ଆମଠୁ ନେଲା, ସେ ଆମଠୁ ହିଁ ପ୍ରାୟ ପ୍ରିଫରେନ୍ସ କଲେ ନେବା ପାଇଁ।
ଗୋଟେ ବିଜନେସ୍ ଯୋଉଟା ଏତେ ଗଭର୍ଣ୍ଣମେଣ୍ଟ ଅର୍ଡର୍ସ ଉପରେ ଡିପେଣ୍ଡେଣ୍ଟ ଥାଏ, what are the challenges you face ମାନେ ଫ୍ରମ୍ the government, ମାନେ କ'ଣ ଚ୍ୟାଲେଞ୍ଜେସ୍ ଥାଏ?
ତିନିଟା ହେଉଛି କ୍ରାଇଟେରିଆ। ଟ୍ରାନ୍ସଫର୍ମର କିଣିବାକୁ ହେଲେ ଗଭର୍ଣ୍ଣମେଣ୍ଟ ପାର୍ଟି ତିନିଟା ଦେଖେ। ଗୋଟେ ହେଉଛି ପାଷ୍ଟ ପରଫର୍ମାନ୍ସ ଏହାର କ'ଣ ଅଛି। ସେକେଣ୍ଡ ଦେଖେ ଆପଣଙ୍କର ୟାର ଯେଉଁ ସାର୍ଟିଫିକେଟ୍ ଯେଉଁ ନାହିଁ, CPRI certificate ଯେଉଁ ୟାର କ'ଣ ଅଛି କି ନାହିଁ। ଥାର୍ଡ଼ଟା ହେଉଛି L1 price କାହାର କମ୍। ଯିଏ ଲୋ ପ୍ରାଇସ୍ରେ ହେବ ତାକୁ ତ ଅର୍ଡ଼ର ମିଳିବ, କିନ୍ତୁ ସବଜେକ୍ଟ ଟୁ ଏ ଦୁଇଟା କ୍ରାଇଟେରିଆ ତାକୁ ଫୁଲଫିଲ୍ କରିବା ଦରକାର। ଅଧିକାଂଶ ଜାଗାରେ ଆମେ L1 ପ୍ରାଇସ୍କୁ ଆସିଯାଉ। ସପୋଜ ମୋର ଅନ୍ୟ ଦୁଇଟା କ୍ରାଇଟେରିଆରେ ଆମର ଫୁଲଫିଲ୍ ହେଇଗଲା, ଆମ ପ୍ରାଇସ୍ରେ ହେଲା ନାହିଁ, L1 ପ୍ରାଇସ୍କୁ ଆମେ ନେଗୋସିଏସନ୍ କରୁ ଆଣ୍ଡ ଆସିଯାଉ। ସେଇଠି ଆମେ ଚ୍ୟାଲେଞ୍ଜିଂ କରୁ, ଯେଉଁଟା ପ୍ରାଇସ୍ କଷ୍ଟ ଆମକୁ 10 to 15% ପର୍ଯ୍ୟନ୍ତ ଆମକୁ ରିଡ୍ୟୁସ୍ କରିବାକୁ ପଡ଼େ, ଯେଉଁଟାକି ସମ୍ଭବ ନୁହଁ ଗୋଟେ ମ୍ୟାନୁଫ୍ୟାକ୍ଚରର ତାର 15% ରିଡ୍ୟୁସ୍ କରିକି ଟ୍ରାନ୍ସଫର୍ମର ସପ୍ଲାଏ କରିବ। ସେଠି ଆମେ ଚ୍ୟାଲେଞ୍ଜିଂ ହିସାବରେ ବି ଆମେ ଦେଇଛୁ, କୋଟ୍ କରିଛୁ, ଏଇ ଆଶା ଯେ ଯଦି ଏଠି ରହିଗଲା, ଷ୍ଟାଣ୍ଡ କରିଗଲା, ଇଏ ତ ଭଦ୍ରଲୋକ ଆଉ ତ କେଉଁଠିକି ଯିବେନି ନାହିଁ ଯେ ଏ ସଂସ୍ଥା ତ ଆଉ ଛାଡ଼ି କେଉଁଠି ଆମକୁ ଯିବନି ନା। ତାପରେ ମେନ୍ ଅସୁବିଧା ହୁଏ କ'ଣ, ଯେତେବେଳେ ଆମେ ସପ୍ଲାଏ କରୁଛୁ, ଓଡ଼ିଶା ଟ୍ରାନ୍ସଫର୍ମର ସପ୍ଲାଏ କରୁଛେ, ବାହାର ଷ୍ଟେଟ୍ ବାଲା ଟିକେ ଆଗ୍ରେସିଭ୍ ହେଇକି ରେଟ୍ ବହୁତ କମ୍ କରନ୍ତି।
ତ ସେଇ କମ୍ପିଟିସନଟା
ବହୁତ କମ୍ପିଟିସନ୍ ହୁଏ। କେତେଟା କେସ୍ରେ ଆମେ ଆକ୍ସେପ୍ଟ କରୁ, କେତେଟା କେସ୍ରେ ଆମେ ଆକ୍ସେପ୍ଟ କରୁନୁ, ପାରିବୁନି, ଯେଉଁଠି କ୍ୱାଲିଟି ଆସିବ ନାହିଁ ଆଉ ସେଠି ଆମେ ଆକ୍ସେପ୍ଟ କରୁନୁ।
ମାନେ କମ୍ପିଟିସନ୍, I remember ମୁଁ ଗୋଟେ ଥରେ ବିଶ୍ୱଜିତ ସାଙ୍ଗେ ଡିସ୍କସ୍ କରୁଥିଲି, ମୁଁ ଗୋଟେ କଲେଜକୁ ଯାଇଥିଲି। ସେ କଲେଜ ଆମର ଗୋଟେ ରେଷ୍ଟୁରାଣ୍ଟର ଫର୍ଣ୍ଣିଚର କରୁଥିଲା, ସେଞ୍ଚୁରିଆନ କଲେଜ।
ଆଚ୍ଛା, ସେଞ୍ଚୁରିଆନ।
ସେ ଯେଉଁ ଫର୍ଣ୍ଣିଚର ତାଙ୍କର ଯେଉଁ ଗୋଡାଉନଟା, ତା ସାଇଡ଼ରେ ଟ୍ରାନ୍ସଫର୍ମର ଥିଲା, ମାନେ ଖଣ୍ଡେ 100ଟା ଟ୍ରାନ୍ସଫର୍ମର, ଛୋଟ ଛୋଟ ଟ୍ରାନ୍ସଫର୍ମର। ମୁଁ ତାକୁ ଫଟୋଟା ପଠେଇଲି, ମାନେ ଇଏ ମାନେ 100ଟା ଟ୍ରାନ୍ସଫର୍ମର କାହିଁ କିଣିଛନ୍ତି? କହିଲା, ଭାଇ, କିଣି ନାହାନ୍ତି, ଏମାନେ ବି ଟ୍ରାନ୍ସଫର୍ମର ବନେଇ ବିକୁଛନ୍ତି। ତ ମାନେ ଦ କମ୍ପିଟିସନ is such କି ଗୋଟେ କଲେଜ ବି ଟ୍ରାନ୍ସଫର୍ମରଟା ବନେଇକି ବିକୁଛି ଲାଷ୍ଟରେ।
ସେ ବିଷୟରେ ତ କହିବା କଥା ନୁହଁ, ତଥାପି ମୁଁ କହୁଛି, ଆପଣ କହିଲେଣି ଯେତେବେଳେ। ସେ କଲେଜ ବନଉଛି ଆଣ୍ଡ କୋଟିଂ ବି କରୁଛି, ଟ୍ରାନ୍ସଫର୍ମର କୋଟିଂ କରୁଛୁ, but as per the norm ଅନୁସାରେ ଦେଖାଯାଏ ଇଲିଜିବୁଲ୍ are not eligible, eligible ନୁହଁ ସିଏ, କିନ୍ତୁ ସେ ଦଉଛି ଆଉ ତାକୁ ଗଭର୍ଣ୍ଣମେଣ୍ଟ ବି ଆକ୍ସେପ୍ଟ ବି କରୁଛି, ନେଉଛନ୍ତି।
ବାରିଂ କମ୍ପିଟିସନ ଯଦି ମୁଁ କହିବି, ବାରିଂ କମ୍ପିଟିସନ, because ଏଇଟା ଏବେ ପୁରା ବିଡିଂ ସିଷ୍ଟମଟା ହେଇଯାଇଛି। What has changed after Tata Power?
They are very conscious about quality. Before delivery the transformers, ତାଙ୍କର ଇନ୍ସପେକ୍ସନ୍ କରିବେ ଆମ ଫିଲ୍ଡରେ, ଆମ ୱାର୍କସରେ ଇନ୍ସପେକ୍ସନ୍ କରନ୍ତି, ଟ୍ରାନ୍ସଫର୍ମର ସିଲେକ୍ଟ କରନ୍ତି। ତାଙ୍କର ପ୍ରୋସିଜର ଅଫ୍ ସିଲେକ୍ସନ୍ ବହୁତ ଭିନ୍ନ, ଭେରି ଷ୍ଟ୍ରିକ୍ଟଲି ବିଭିନ୍ନ ମେଥଡ଼ରେ ସେମାନେ ଟେଷ୍ଟ କରନ୍ତି।
ନମ୍ବର ଅଫ ପଏଣ୍ଟସର ଚେକ୍ସ ଥିବ।
Yes, everything. ତା ଭିତରେ ବି ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ, ଏମିତି କହିବା କଥା ନୁହଁ। ଗଭର୍ଣ୍ଣମେଣ୍ଟ ଅଫିସର ବିଭିନ୍ନ ପ୍ରକାର ତାଙ୍କର ବିଭିନ୍ନ ପାୱାର ସେ ୟୁଟିଲାଇଜ୍ କରନ୍ତି। କେଉଁଟା ନେସେସରି ଥାଏ, କେଉଁଟା ଅନନେସେସରି ଥାଏ। ବଟ୍ ଏଥିରେ ଆମେ ହଇରାଣ ହଉ। କେତେକାଂଶରେ ଆମେ ଉପର ଲେବୁଲକୁ ବି ନେଇଛୁ ଆଣ୍ଡ ଆମେ ସେଠି କମ୍ପ୍ଲେନ୍ କଲା ପରେ ସକ୍ସେସ୍ ବି ହେଇଛୁ।
ଡସ୍ ଟାଟା ଆସିଲା ପରେ ଯୋଉ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ ଥିଲା, ସେଇଟା ଟିକେ କମିଛି ନା ବଢିଛି?
କମିଯାଇଛି ସାର୍, କମିଯାଇଛି, ବହୁତ କମିଯାଇଛି। କାରଣ ସେ କନସିୟସ୍ ହେବାରୁ ସେମାନଙ୍କର ସ୍ପେସିଫିକେସନ୍, ସେମାନଙ୍କର କ୍ୱାଲିଟି, ଗଭର୍ଣ୍ଣମେଣ୍ଟ ତା ଦେହରେ କ'ଣ ଇଣ୍ଟରଫେୟାର କରିବ? କିଛି ନାହିଁ। ଏମାନେ ତ ଯେତେବେଳେ ଟ୍ରାନ୍ସଫର୍ମର କିଣିବାକୁ ଯାଉଛନ୍ତି ବା ଟେଣ୍ଡର କରିବାକୁ ଯାଉଛନ୍ତି, ଏମାନଙ୍କର ସ୍ପେସିଫିକେସନ୍ ନିଜେ ତିଆରି କରୁଛନ୍ତି ନା, is approved. ତେଣୁ ଏଥିରେ ଗଭର୍ଣ୍ଣମେଣ୍ଟର କିଛି କହିବନି। ଗଭର୍ଣ୍ଣମେଣ୍ଟ ଏତିକି କରିପାରେ, ପ୍ରିଫରେନ୍ସ, ଲୋକାଲ ପ୍ରିଫରେନ୍ସ ହେଲା, SSI preference.
ସେଇଟା ଗଭର୍ଣ୍ଣମେଣ୍ଟ ମାନେ ତାଙ୍କର ସେ କ୍ରାଇଟେରିଆ ରଖିଛନ୍ତି କି first preference to be local, ମାନେ ଲୋକାଲ ପ୍ରିଫରେନ୍ସକୁ ଟାଟାକୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଦେଇଛନ୍ତି।
ଦେଇଛନ୍ତି, ମାନେ ଲୋକାଲ ଭେଣ୍ଡରକୁ ଫର୍ଷ୍ଟ।
ହଁ, ପ୍ରିଫରେନ୍ସ ଦିଅ if subject to they meet quality.
Quality.
ହଁ, ସବୁ ଜାଗାରେ ଅଛି। ସବଜେକ୍ଟ ଟୁ କ୍ୱାଲିଫାଇ ହେବା ଦରକାର। ତାଙ୍କର ଯେଉଁ ପଏଣ୍ଟ ସବୁ ଅଛି, ଟେକ୍ନିକାଲ ପଏଣ୍ଟ ହେଲେ କ୍ୱାଲିଫାଏ କରିବାକୁ ଅଛି, ତାପରେ ଆପଣଙ୍କୁ ପ୍ରିଫରେନ୍ସ ମିଳିପାରେ। କିନ୍ତୁ ୱିଦାଉଟ୍ କ୍ରାଇଟେରିଆ ତାଙ୍କ ପୂରଣରେ ଆପଣଙ୍କର ଇଲିଜିବୁଲ୍ ହେବେ ନାହିଁ।
ଏଇ ଇନସିଡେଣ୍ଟରୁ ମନେ ପଡ଼ିଲା, ମାନେ ମୁଁ ଯେତେବେଳେ ନୂଆ ଆସିଥିଲି, 6-7 ଇୟର୍ସ।
ମାନେ let's start from join ତୁ, ମାନେ ଜଏନ୍ କେବେ କଲୁ?
2017, 2016 end.
ମାନେ your KIIT pass out 2011?
2011.
11, ତାପରେ ଦେନ୍?
I did MBA three continental program. So basically 8 months in India, 4 months in Singapore, 4 months in London, 4 months in US.
ଓ ଆଚ୍ଛା।
And last 2 months again you come back to India, placement, job and KIIT.
Engineering was in which? KIIT ମାନେ କୋଉ branch?
Electrical Electronics.
O. Electrical. ମାନେ ବ୍ୟାକ୍ ଅଫ୍ the mind ଥିଲା କି ବିଜନେସ୍ ଜଏନ୍ କରିବାର ଅଛି।
ସେଇଟା ତ ଛୋଟବେଳୁ ଆକ୍ଚୁଆଲି ମାଇଣ୍ଡସେଟ୍ ଥିଲା।
MBA ପରେ?
ଦେନ୍ ଲାଷ୍ଟ 2 ମନ୍ଥସ୍ ଆସିକି ଏକ୍ସାମ ଦେଇକି ପ୍ଲେସମେଣ୍ଟ ପାଇଗଲି। ତ I worked in Gurgaon for 22 months in EY, Ernst Young.
କଣ ଶିଖିବାକୁ ମିଳିଲା EY ରୁ?
କର୍ପୋରେଟ ଷ୍ଟାଇଲ ଅଫ ୱାର୍କିଂ, ଯୋଉଟା ଓଡ଼ିଶାରେ ନାହିଁ। କର୍ପୋରେଟ ନଥିଙ୍ଗ, ଆମ କାମକୁ କିଛି ରିଲେଟ୍ ନାହିଁ। ତ that was 2 years fun. ଆଉ ସେତେବେଳେ ପଢାପଢି ନାହିଁ, ତ going around places. Then I came here.
2015?
2016 end. ସେତେବେଳେ ଟାଟା ଆସିନଥିଲା, ପ୍ରି କୋଭିଡ।
ହଁ, pre Covid.
Biggest tender ever possible in ଓଡ଼ିଶାର ଆସିଲା OPTCL, GRIDCO.
After Odisha State Electricity Board, then ହେଇଗଲା ନା ହେଇଗଲା ତାର ଗ୍ରିଡକୋ।
ତ GRIDCO published a huge tender and ମାନେ ହ୍ୟୁଜ୍, ମାନେ ଓଡ଼ିଶାରେ ବୋଧେ ୟାଠୁ ବଡ଼ ଟେଣ୍ଡର କେବେ ଆସିନଥିଲା।
କେତେ ଗୁଡ଼ା transformer?
More than 13 14,000.
13 14,000.
For transformers of different ratings.
And you can bid for everything or part of it?
So to supply within 2 3 years. No, we can bid for everything. And ଯିଏ ଗ୍ରିଡକୋ MD ତ he fought and ସେଥିରେ ଗୋଟେ ପୁରା ଲ ଆସିଗଲା କି 30% reserve ଲୋକାଲ SSI unit ପାଇଁ।
for local SSI ଙ୍କ ପାଇଁ।
ତ ହି ମାନେ ଜଣେ ଲୋକଙ୍କ ଯୋଗୁ ଅଲମୋଷ୍ଟ ଏଭ୍ରିୱାନ୍ ବେନିଫିଟେଡ୍।
ତ ଗ୍ରିଡକୋ ଏଇଟା 2018-19 ରେ ଡିସିଜନ ନେଇଛି?
ହଁ, 18 19, 19 20।
19-20, ଯଦି ଗଭର୍ଣ୍ଣମେଣ୍ଟ ଡିସିସନ, not IDCO ନୁହଁ, ଗଭର୍ଣ୍ଣମେଣ୍ଟ ଡିସିସନକୁ ଇଡକୋ ଆକ୍ସେପ୍ଟ କରିଦେଲେ।
ଆଚ୍ଛା, ମାନେ ଗଭର୍ଣ୍ଣମେଣ୍ଟ ବାଇଂ ଯାହା ଯୋଉଠି ବି ହବ 30%।
Then it started from there. He had already established everything you ଆଉ ସେକେଣ୍ଡ ଜେନେରେସନ ଉପରେ ବହୁତ ମାନେ ପ୍ରେସର।
ଥାଏ, ମାନେ ବହୁତ ଲୋକମାନେ ଜାଣନ୍ତିନି, ବଟ୍ ସେକେଣ୍ଡ ଜେନେରେସନର ପ୍ରେସରଟା ଡିଫରେଣ୍ଟ ଥାଏ।
ପ୍ରେସର ନାହିଁ। ପ୍ରେସର ତ ଗଡ ହେଲା। ତ ମାନେ ମୁଁ ଯେବେ ବି ଆସିଛି, ସିଏ ସେମିତି ମାନେ କମ୍ପେୟାର ଏମିତି ଥିଲେ, ସେକେଣ୍ଡ ଜେନେରେସନ ଆଜି ଇଏ ହେଲା, ମାନେ ବହୁତ ବିଜନେସ ଡାଉନ ହେଇଛି। ତ you look at other positive side also, ବହୁତ ଜେନେରେସନ ଗ୍ରୋ ବି କରିଛନ୍ତି। ତ that huge order was a turning point for my personal career. ମାନେ he had that, but ନିଜର ଗ୍ରୋଥ ଗୋଟେ କନଫିଡେନ୍ସ ପାଇଁ ଦେନ୍ I started ମାନେ ଟିକେ ଯିବା, ଗଭର୍ଣ୍ଣମେଣ୍ଟ ଅଫିସେସ୍ ଯିବା, ଇଏ କରିବା। ଦେନ୍ I started you.
ତାପରେ ଟାଟା ବି ତାକୁ ଏକ୍ସେପ୍ଟ କଲା।
ଆକ୍ସେପ୍ଟ କଲା ଆଜ୍ଞା।
ଟାଟା ଫର୍ଷ୍ଟ ଇୟର ମାନେ ଆମେ ବି ମାନେ it was very challenging. One year ଆମର ତ ଅଲମୋଷ୍ଟ ପ୍ରଡକ୍ସନ is very
ମାନେ regime change ଯୋଉ ହେଲା, ହଁ।
ହଁ।
ନାଇଁ, ସିମିଲାରଲି ୱିଥ୍ ଅସ୍, ମାନେ ଆମ ରିଅଲ ଏଷ୍ଟେଟ୍ ଇଣ୍ଡଷ୍ଟ୍ରିରେ ଯେବେ ରେରା ଆସିଲା, ତ RERA had been a very positive effect.
ଏରାର ଯୋଉଟା ଥିଲା, ଏମ୍ ଥିଲା, ସେଇଟା ଫର୍ ଅଲ୍ ବିଲ୍ଡର୍ସଙ୍କର ପଜିଟିଭ ଆଣ୍ଡ ଅଲ୍ ବିଲ୍ଡରଙ୍କର ସୁବିଧା ହେଇଗଲା।
ହଁ ଆଜ୍ଞା।
ସେ କ'ଣ କି ଆପଣଙ୍କର ଅଲ୍ the ପଏଣ୍ଟକୁ କ୍ଲିୟର କଲା।
କ୍ଲିୟର କଲା। ସେ ଏତେ ଟ୍ରାନ୍ସପରେନ୍ସି ନେଇ ଆସିଛି ବିଲ୍ଡର ଆଣ୍ଡ ବାୟର ଭିତରେ କି now buyer is happy to invest in real estate, ମାନେ ୱିଦାଉଟ୍ ଟେନସନ।
ଆପଣମାନଙ୍କ ପାଇଁ କ'ଣ କି ଗୋଟାଏ ରିପ୍ରେଜେଣ୍ଟେଟିଭ ଜଣେ ଛିଡ଼ା ହେଇଗଲା।
ଛିଡ଼ା ହେଇଯାଇଛି।
Representative is work on behalf of the
To solve the issues ଯାହା ବି ଥିଲା।
Common problem will be solve.
Solved, yes. And it has solved, A lot has been solved.
ତେଣୁ ସିଏ କ'ଣ କଲା? ଦେଖନ୍ତୁ, ମୁଁ ତ କହିବି ଆଜି କ୍ରେଡିଟ୍ ଗୋଜ୍ ଟୁ ଏରା। ଏ ଯୋଉ ଟାଇପ୍ର ଆପାର୍ଟମେଣ୍ଟ ହେଉଛି, 27 ମହଲା, 28 ମହଲା, ଏ ହେଉଛି ଏରାର ଫାଷ୍ଟ କନସେପ୍ଟଟା।
30-40 ବି ହଉଛି।
ସେ ପ୍ରୋଜେକ୍ଟ ମୁଁ ଜାଣିଛି, ପ୍ରୋଜେକ୍ଟ ସେମାନେ ହାଇଦ୍ରାବାଦ, ଦିଲ୍ଲୀରୁ ସବୁ କଲେକ୍ଟ କରିଛନ୍ତି, କରିକି ବିଡ଼ିଏରେ ନଥିଲା, ସେଗୁଡ଼ା ସବୁ ଫାଇଲ୍।
ହଁ, ସେଇଟା ବିଡିଏରେ ଲସ୍ ଚେଞ୍ଜ ହେଇଥିଲା।
ସେତେବେଳେ ଲଞ୍ଚ ଚେଞ୍ଜ କଲେ। ତାପରେ ମହଲା ମହଲା ସେତେବେଳେ ଆପଣଙ୍କର 7-8 ମହଲା କ୍ରସ୍ କରିଗଲା ମାନେ ବିଡ଼ିଏ ଆଉ କରିବନି, ହାତ ମାରିବ।
ହଁ, ଇନିସିଆଲି, ଅର୍ଲିୟର।
ଇନିସିଆଲରେ। ତାପରେ ଆସ୍ତେ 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 କନସେପ୍ଟ ଚେଞ୍ଜ ହେଲା।
ସେଠିଟା ଚେଞ୍ଜ ହେଇଛି।
ହଁ, entire credit goes to ERA for this big type of apartment.
ତ just before we take a break, what is next for OTPL? Future ଟା କ'ଣ?
ଫ୍ୟୁଚର ସେ କହିବ।
ସେ କହିବ।
Future is simple: maximum production and higher capacity of production. People have been telling me ki go do another, ଆଉ କୋଉଟା କି କଣ୍ଡକ୍ଟର ପକାଅ କି ଆଉ କମା। ଏଇ ଫିଲ୍ଡରେ ହିଁ ଏତେ ଏକ୍ସପାନସନ କରିହବ to going on a higher ratings, going up to 50 MVA, where each transformer costs around 7 6 CR and more. ଯେତେ ଉପରକୁ ଯିବ, ସେତେ competition level
ବଢି ଚାଲିବ।
ନାଇଁ, କମିବ ନା।
ଲେସର।
ସୋ ଆମର ଯେମିତି ଏକ୍ସପାନସନ ରେ ତ ଫର୍ଷ୍ଟ ମେକ୍ ଇନ୍ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଠୁ ଆମକୁ ଖୋର୍ଦ୍ଧାରେ ଗୋଟେ ମିଳିଛି।
ତ ତାର ଷ୍ଟେଟସଟା କ'ଣ?
ଆଜ୍ଞା, ଖୋର୍ଦ୍ଧା ପ୍ଲାଣ୍ଟ ହେଉଛି 5 ଏକର୍ସ ଇଡକୋ ଲ୍ୟାଣ୍ଡରେ ହେଇଛି। Very big project and big shed also, and latest ଟେକ୍ନୋଲୋଜିରେ ହେଇଛି।
Keeping all this Tata norms, all the new norms in mind ରେ ହେଇକି ଗୋଟେ ମଡର୍ନ ଇଏ ଭଳିଆ ହଉଛି ଟେକ୍ନୋଲୋଜି ସାଙ୍ଗରେ।
କ୍ୟାପାସିଟିଟା ବଢୁଛି?
ହଁ, 100% କ୍ୟାପାସିଟି ବଢିବ, ପ୍ରଡକ୍ସନ ଆପଣଙ୍କର ଯୋଉ quantity of transformers will increase and also plans ଅଛି କି covering more states in India.
ଏବେ କୋଉ କୋଉ ଷ୍ଟେଟ୍ସ କୁ ଯାଉଛି କି ଏକ୍ସପୋର୍ଟ ବି କରୁଛନ୍ତି କି?
ନା, ଏକ୍ସପୋର୍ଟ
ନାଇଁ, ଏକ୍ସପୋର୍ଟ ହଉନି।
ଆଉ କୋଉ କୋଉ ଷ୍ଟେଟ୍ସ?
ଏବେ ନିୟରେଷ୍ଟରେ ଆପଣଙ୍କର ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ପାଟନା, ବିହାର ହେଲା ପାଟନା, ତାପରେ ତ୍ରିପୁରା।
ତ୍ରିପୁରା। ତ୍ରିପୁରା।
ଆମେ ଯାଉଛୁ, ଭେରି ସର୍ଟଲି ଆମେ କରି ଚାଲିଛେ, ସେଠି ଟାଇଅପ୍ କରିବାକୁ ଯାଉଛୁ। ଯୋଉଠୁ ଆମେ ଇଲିଜିବୁଲ୍ କ୍ରାଇଟେରିଆ କ୍ଲିୟର କରୁଛୁ, ସେ ଜାଗାରେ ପକେଇବା ଆରମ୍ଭ କରିଛୁ। ଏବେ ଭେରି ସର୍ଟଲି ଆମେ ଡ୍ରାଇ ଟାଇପ୍ ଟ୍ରାନ୍ସଫର୍ମର ବି ସେଲ୍ କରିଛୁ, ୱିଦାଉଟ୍ ଅଏଲ୍ର ଟ୍ରାନ୍ସଫର୍ମର। ତାପରେ ଆପଣଙ୍କର ଟାଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ କଲା କମ୍ପାକ୍ଟ ଟ୍ରାନ୍ସଫର୍ମର, ଗୋଟେ ବକ୍ସ ଭିତରେ ଏଭ୍ରିଥିଙ୍ଗ, ଏଣ୍ଟାୟାର ସବଷ୍ଟେସନଟା ତା ଭିତରେ ରହିବ। ତାପରେ ଟଲି ମାଉଣ୍ଟେଡ୍, ଏ ଆପଣ ଠେଲା ଗାଡ଼ି ଆଉ କ'ଣ।
ହଁ, ମାନେ ମାନେ ସେ ଗୋଟେ ବାହାଘରରେ ବି ଜେନେରେଟର ଦରକାର ପଡିବନି, ଟ୍ରାନ୍ସଫର୍ମର ଲଗେଇଦେଲା, ତାପରେ ନେଇ ଆସିଲା।
ଠେଲା ଗାଡ଼ି। ଆଉ ଏଇଟା ବି ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଟ୍ରାନ୍ସଫର୍ମର ହିଁ ଦେଲା ସେ ଟଲି ମାଉଣ୍ଟେଡ୍ ଟ୍ରାନ୍ସଫର୍ମର।
ପାଇଲଟ ପ୍ରୋଜେକ୍ଟ ଥିଲା, ଟାଟା ଆମକୁ ଦେଇଥିଲା, ତ ଆରାଉଣ୍ଡ 13-14 ଆମେ ଦେଇଛୁ, ୱେଷ୍ଟ, ନର୍ଥ ଆଣ୍ଡ ସେଣ୍ଟ୍ରାଲ, ହଁ।
ଏଇଟା ସର୍ଭିସ ପାଇଁ ବି ଭଲ କି ଆପଣ କୋଉଠି ସର୍ଭିସ ଦରକାର, ସେଇଟା ଲଗେଇଦେଲେ, ତାପରେ
ସେଇଟା ପ୍ରାଇଭେଟ ଆଜ୍ଞା ହେଇପାରିବନି।
ଓ ଆଚ୍ଛା।
କାହିଁକି ହେଇପାରିବନି? ତାଙ୍କୁ ପରମିସନ ବହୁତ ଲଟ୍ ଅଫ୍ ଇଏ ଦରକାର। ଏ ଗଭର୍ଣ୍ଣମେଣ୍ଟ ଆଜି ଅଛି ବୋଲି ଏଠୁ ନେଇଗଲା, ସେଠି ନେଇଗଲା, ସେଠି ନେଇଗଲା, ତାକୁ କେହି କହିବାକୁ ନାହିଁ। ଫ୍ୟୁଚର ହେଇପାରେ, ଫ୍ୟୁଚର ନ ହେବ ବୋଲି ମାନେ ନାହିଁ ପ୍ରାଇଭେଟ ପାଇଁ। ସମ୍ ଯଦି କିଛି ରିଲାକ୍ସେସନ୍ ରୁଲ୍ ଅଫ୍ ହେଇପାରିଲା, ତାହେଲେ ସବୁ ପ୍ରାଇଭେଟ ବି ଆସ୍ତେ ଆସ୍ତେ କରିପାରିବେ।
କିନ୍ତୁ ବେଷ୍ଟ ୟୁଜ୍ ଆମେ ଦେଖିଛୁ ବାଲିଯାତ୍ରାରେ। ପିଓର ଦେଇ ତାକୁ ଟାଣିକି ନେଉଛନ୍ତି ଏପଟେ ଏଣ୍ଡରୁ ସେପଟେ ଏଣ୍ଡ, ଏପଟେ end। ସେ ଫିଲ୍ଡରେ ପୁରା ଗୋଟେ ଗାଡି ଧରିକି ତାକୁ ଟାଣୁଛି। ମାନେ ସେତେବେଳେ କଣ ବାଲିଯାତ୍ରା କଣ ହ୍ୟୁଜ୍ ଲୋଡ, ଭୁବନେଶ୍ୱର ହଉ କି କଟକ ହଉ, ମାନେ ଗୋଟେ ରିକ୍ୱାରମେଣ୍ଟ ଉପରେ ହ୍ୟୁଜ୍ ଲୋଡ, କୋଉଠି ପଡିଗଲା, କଣ କଲା, ଏଇଟା ନେଇକି ସେଇଠି ସବଷ୍ଟିଟ୍ୟୁଟ ବସେଇଦେଲୁ।
ଏଇ ଅକେଜନ୍ ଅଫ୍ ଥାଇଲାଣ୍ଡରୁ ଆସିଥିଲେ ଗୋଟେ ଟିମ୍ ଆମ ଫ୍ୟାକ୍ଟ୍ରି ଭିଜିଟ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କୁ ଆମକୁ ପାଖକୁ ପଠାଇଥିଲେ। They must very pleased to our unit ଉପରେ ପ୍ଲିଜ୍ ହେଇଛନ୍ତି ଆଣ୍ଡ ରେକମେଣ୍ଡେସନ୍ କରିଛନ୍ତି, if Odisha transformer ଯେ ଏଗ୍ରି କଲା ଥାଇଲାଣ୍ଡରେ କରିବା ପାଇଁ, ଆମେ ଅଲ୍ ଟ୍ୟାକ୍ସେସ୍ ଏକ୍ଜାମ୍ପଟେଡ୍, ଲ୍ୟାଣ୍ଡ ଦେବୁ, electricity, so many things there.
ଓହୋ ଆଚ୍ଛା, ସେ ଅଫର ଗୋଟେ ଦେଇଛନ୍ତି।
ହଁ, ସେଥିପାଇଁ ଖୁସି ଲାଗିଲା। ସେମାନେ ଯାହା ରେକଗ୍ନାଇଜ୍ କଲେ ଯେ ଆମ ଭଳିଆ ଇଣ୍ଡଷ୍ଟ୍ରିକୁ ଆକ୍ସେପ୍ଟ କଲେ, ସେମାନେ ଫାଇନାନ୍ସ ବି ଦେବେ, ରେଟ୍ ଅଫ୍ ଫ୍ରି ଇଣ୍ଟରେଷ୍ଟରେ ଦେବେ ଆଣ୍ଡ ଅଲ୍ ଇଲେକ୍ଟ୍ରିସିଟି ଲୋକାଲ ଯେଉଁଟା ଦରକାର, ମ୍ୟାନ୍ ପାୱାରଠୁ ଆରମ୍ଭ କରି ସବୁ ପ୍ରିଫରେନ୍ସ ଆମେ ଦେବେ।
ଆମେ ଖୁସି ହବୁ କି ଗୋଟେ ଥାଇଲାଣ୍ଡ ଗଲେ ଗୋଟେ OTPL ର ଟ୍ରାନ୍ସଫର୍ମରଟା ଥିବ, ମାନେ that's a big achievement in itself.
ଦେଖାଯାଉ କ'ଣ ଫ୍ୟୁଚର କହୁଛି।
ଏଇ ପଡକାଷ୍ଟଟା ହଉଛି ସେଥିପାଇଁ କି India will grow in next 20 years and India grow କଲେ ଆମେ ବି ଗ୍ରୋ କରିବୁ।
ଡେଫିନେଟ।
ସମସ୍ତେ ଗ୍ରୋ କରିବେ। ତ ଗ୍ରୋଥ ଅପରଚ୍ୟୁନିଟି କୋଉଠୁ ଆସିବ, କେମିତି ଆସିବ, କିଏ ବି ଜାଣିନାହାନ୍ତି।
ଗ୍ରୋ ଗୋଟେ ଏମିତିଆ ଗୋଟେ ଜିନିଷ, ଏଇଟା ସିଙ୍ଗିଲ୍ ହୁଏନି ଆଜ୍ଞା, ଏଇଟା କମ୍ବାଇଣ୍ଡର ଇଣ୍ଟରେଷ୍ଟ ହେବ। ଗୋଟେ ଇଣ୍ଡଷ୍ଟ୍ରି ଚାହିଁଲେ ଗ୍ରୋ ବି କରିପାରିବନି। ଯଦି ଗୋଟେ ୟୁନିଟ୍ ବା ଗୋଟେ ସୋସାଇଟି କିମ୍ବା ଗୋଟେ କିଛି ଜଣ ମିଶିକି କମ୍ବାଇଣ୍ଡଲି ଯଦି କିଛି କରିବେ, ସେଇଟା ଗ୍ରୋ ହେବ। ସପୋଜ ଆଜି ଓଡ଼ିଶା ଚାହିଁବ ଗ୍ରୋ କରିବା ପାଇଁ, ଏଇଟା ଓଡ଼ିଶାରେ ଯେତିକି ଇଣ୍ଡଷ୍ଟ୍ରି ଅଛି and main thing government support କରିବା ଦରକାର। ଆଜି ମେଡ଼୍ ଇନ୍ ଓଡ଼ିଶା ହେଲା, ଦେଖନ୍ତୁ କେତେଟା ସକ୍ସେସ୍ ହେଉଛନ୍ତି, ବଟ୍ ଗଭର୍ଣ୍ଣମେଣ୍ଟ ସେଥିରେ 101% ସପୋର୍ଟ କରୁଛି and very positive minded secretary କୁହନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ, all are very positive minded. ସେଠି ହେଇପାରିବ ଯଦି ସପୋର୍ଟ ମିଳିଲା, ଗଭର୍ଣ୍ଣମେଣ୍ଟ ସପୋର୍ଟ, ଆଉ ନିଜର କ୍ୟାଲିବର ଅଛି, ଆଉ ଆପଣଙ୍କ ୟୁନିଟ୍ ଭେରି ଷ୍ଟ୍ରଙ୍ଗ ଅଛି, you can possible. ହଁ, ପସିବୁଲ୍।
ଆମେ ଗୋଟେ ଛୋଟ ବ୍ରେକ୍ଟା ନେବା, ଯୋଉଠି ଆମେ ଲୋକାଲ ଫୁଡ ସର୍ଭ କରୁଛୁ ଗେଷ୍ଟ ମାନଙ୍କୁ। ଆଜି ଆମେ ସର୍ଭ କରୁଛୁ ମାଲପୁଆ ଆଉ ଆଳୁ କଷା। ଏଇଟା ଗୋଟେ ମାର୍କେଟ ବିଲ୍ଡିଂରେ ବହୁତ ଫେମସ୍ ଇଏ ଥାଏ, ବରା, ମାଲପୁଆ ଆଉ ଆଳୁଦମ କଷା। ତ ସେଇଟା ଆଣିଛୁ।
ସେଇଟା ଆପଣ ମାର୍କେଟରୁ କିଣିକି ଆଣିଛନ୍ତି ନା ନିଜେ ତିଆରି କରିଛନ୍ତି?
ନାଇଁ। ମାର୍କେଟ ବିଲ୍ଡିଂରେ ମିଳେ, ବହୁତ ଫେମସ୍। ଏଇଟା ଖାଇକି କହିବେ, ମାନେ ଭୁବନେଶ୍ୱରରେ କୋଉଠି ବୁଲିକି ଖାଉଥିଲେ?
ବରା ଦେଖନ୍ତୁ, ବହୁତ ଜାଗାରେ ଅଛି, ଭଲ ବରା ମିଳିବ। ଗୋଟେ ଆମ ରସୁଲଗଡ଼।
ରସୁଲଗଡ଼ କୋଉଟା?
ସେ ବରଗଛ ମୂଳେ ଅଛି ବର। ଆଉ ଗୋଟେ ଅଛି ଆପଣଙ୍କର ଟୁୱାର୍ଡସ୍ ରସୁଲଗଡ଼ଠୁ ଆମର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍କୁ ଯିବା ଭିତରେ କିଛି ବାଟ ଗଲା ପରେ ଗୋଟେ କାଳିଆ ଦୋକାନ ପଡ଼ିଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଛୋଟ। ସେଠାରେ ବହୁତ ଆପଣଙ୍କର 15 ମିନିଟ୍ ଭିତରେ ସଫା ହେଇଯିବ, ୱେଟ୍ କରିବାକୁ ପଡ଼େ, you can wait.
କୋଉ ଟାଇମ୍?
ସେଇଟା ଆପଣ ଯିବେ ଯଦି 2ଟା 3ଟା ବେଳକୁ ଯିବେ, ତାର ଆରମ୍ଭ ହେଇଯିବ ବ୍ୟବସାୟ। ଆଉ ଗୋଟେ ଅଛି ଫେମସ୍ ଫର୍ ପିଆଜି। ଆମର ଯେଉଁଠି ଇଣ୍ଡଷ୍ଟ୍ରି ଅଛି, ଆମ ସାମ୍ନାଟା ହେଉଛି ଓରିଡ଼ା। ଓରିଡ଼ାର ବ୍ୟାକ୍ ସାଇଡ଼୍ରେ ବାବାଜୀ ନା ତା ନାଁ କ'ଣ ଏମିତି ଗୋଟେ ଅଛି ଠେଲା ଗାଡ଼ିଟା। ପିଆଜି ଆପଣ 15-20 ମିନିଟ୍ ଡେରି କରିଦେଲେ ପାଇବେନି। ସୋ ଯଦି ଆପଣ ପିଆଜି ଖାଇବାକୁ ଇଚ୍ଛା ହେଉଥିବ, ଆପଣ ତାକୁ ତା ପାଖେ ଯାଇକି ଛିଡ଼ା ହେବାକୁ ପଡ଼ିବ କିଛି ସମୟ, ବା ଲୋକ ଲଗେଇକି ଛିଡ଼ା ହେବାକୁ ପଡ଼ିବ। ପିଆଜି ବେଷ୍ଟ ପିଆଜି। ଆଉ ତ ଆପଣ ଜାଣିଥିବେ 6 ନମ୍ବର ମାର୍କେଟ, ଯେଉଁ ୟାର ଯୋଉ ହାତରେ ଛାଣିବ, ହାତରେ ନେଇ ଆସିବ।
ରବି ଭାଇ।
ରବି ଭାଇ।
ସେ ସମସ୍ତଙ୍କ ଫେଭରେଟ୍। ଆଉ ବିଶ୍ୱଜିତର କ'ଣ, ସେ ତ ପୁରା ହେଲ୍ଥ ଫ୍ରିକ୍। ତାର ଗୋଟେ ଫେଜେସ୍ ଥାଏ, ସେ ହେଲ୍ଥ ଫ୍ରିକ୍ରେ ଖାଲି ହେଲ୍ଥ ଫୁଡ୍ ଖାଇବ, ଆଉ ଗୋଟେ ଫେଜ୍ ଥିବ ଖାଲି ଷ୍ଟ୍ରିଟ୍ ଫୁଡ୍ ଖାଇବ। ତୋର ଗୋ ଟୁ ପ୍ଲେସ୍ କ'ଣ?
ଆପେଟାଇଟ୍ ଶହୀଦନଗର, ଚିଲି ଚିକେନ ରୋଲ, ପରଟା, ତା ତଳେ ରୟାଲ ବିରିୟାନୀ। ଟ୍ୟୁସନ ଗଲାବେଳେ ଶହୀଦନଗର ଗୋଟେ ଥିଲା ଏଠି ମା ଲକ୍ଷ୍ମୀ କରିକି ପୁରୀ ତରକାରୀ। ତ ଏଇଟା ମାନେ ଷ୍ଟେପଲ ଡେଲି ଫୁଡ ଥିଲା ସେତେବେଳେ। ତ ମୁଁ ମାନେ 12th board preparation ଯେତିକି ହେଇନି, ଖାଇବା ପ୍ରିପାରେସନ ଯେତିକି। ତ କାରଣ ମୁଁ ବୋର୍ଡ ସରିଲା ପରେ ମୋ ୱେଟ୍ ଥିଲା 108। I was always healthy, 90, then I gained around 15 16 kg. Study pressure କମେଇବା କଥା, but ତ ବିରିୟାନୀ, ଚିକେନ ଆଉ ପରଟା, ଆଉ ଇଭିନିଂରେ ସିଙ୍ଗଡ଼ା। ସିଙ୍ଗଡ଼ା is favourite, singada and gulab jamun.
ତାପରେ ପୋଷ୍ଟ 2017 18 you been ପୁରା ହେଲ୍ଥ ଫ୍ରିକ୍।
ନା, MBA, ହଁ, ଯେତେବେଳେ ବାହାରକୁ ଗଲି ଦେନ୍ ହେଲ୍ଥ।
I think 2021 22ରେ ତୋର ଆବ୍ସ ଥିଲା, ଆବ୍ସ ରଖିଥିଲୁ। ହଁ, ମାନେ that was the challenge. ମୁଁ ମନେ ଅଛି, 3 ଦିନ କିଛି ଖାଇନୁ ଆଣ୍ଡ ଅଲ୍।
ସେ ଫଟୋ ସୁଟ୍ ପାଇଁ, ସେ ଗୋଟେ ପର୍ଟିକୁଲାର ଫଟୋ ପାଇଁ ତ 2 days without water, only orange petals. ହଁ, ସେ ଗୋଟିଏ ଫଟୋ ପାଇଁ। ଏବେ ବି I am eating but I am working. ମାନେ that is the best get away place.
ତମେ ଖାଅ ବି ଆଣ୍ଡ ତାକୁ ବର୍ନ ବି କର।
ଯାଉ, ଏଇଟା ଭଲ ରଖିଛନ୍ତି, ଗୋଟେ ଗୋଟେ ଜାଗାର ଡିଫରେଣ୍ଟ ଟେଷ୍ଟ।
ହଁ, ଠିକ, ହଁ।
ତାକୁ ଆଣିକି ଗୋଟେ ଜାଗାରେ ସର୍ଭ କରିବା, ଡିଷ୍ଟ୍ରିବ୍ୟୁଟ୍ କରିବା is very ଭଲ।
Thank you.
ଆଉ ବିଶେଷ କରି ଆମ ଓଡ଼ିଆଙ୍କ ଖାଇବା।
ଆଜ୍ଞା, ସେଇଟା ହିଁ କନସେପ୍ଟ।
ହଁ, ବହୁତ ଭଲ ଲାଗିଲା। ଏ ଜିନିଷ କନସେପ୍ଟକୁ ଆପଣ ବଜେଇ ରଖନ୍ତୁ।
Thank you. After the food, ଲାଷ୍ଟରେ ମୁଁ କିଛି କ୍ୱେଶ୍ଚନ୍ସଟା ପଚାରେ regarding the industry and sector. So ଗୋଟେ question I also really want to know and I know public ବି ଜାଣିବା ଚାହୁଁଛି is the rise of Alpha Transformer, because Alpha Transformer has been your competition. ମୁଁ ଭାବେ କି competition will always make you win. ଠିକ ଅଛି, I think କି ଯଦି ଉତ୍କଳ ବିଲ୍ଡର୍ସ କି ଜେଡ୍ ବିଲ୍ଡର୍ସ କି ଆଉ କୋଉ ବିଲ୍ଡର ସେ ଭଲ ପ୍ରୋଜେକ୍ଟ କରିବ, ଭଲ ପ୍ରାଇସ୍ କରିବ, ତ ମୁଁ ବି ସେଇ ଲେଭେଲରେ ପ୍ରୋଜେକ୍ଟ କରିବି, ସେଇ ଲେଭେଲରେ ପ୍ରାଇସ୍ କରିବି। ତ competition always gets the best out of
without କମ୍ପିଟିସନରେ ଆପଣଙ୍କ କ୍ୱାଲିଟି ପାଇପାରିବେନି। ଆଜି ଆଲଫା ଟ୍ରାନ୍ସଫର୍ମର ସାଙ୍ଗରେ ଅଛି, କମ୍ପିଟିସନ୍ ଅଛି ବୋଲି ମୁଁ ବି ଦେଖିବି ମୋର କ୍ୱାଲିଟିକୁ ବଢ଼େଇବା ପାଇଁ। ଆଉ ଆଜି ଆପଣଙ୍କ ଯଦି ସେ କମ୍ପିଟିସନ୍ ନଥାନ୍ତା, ତାହେଲେ ମୁଁ ବି ଟିକେ ଢିଲା ମାରି ଦେଇଥାନ୍ତି, ଯାହା ଦେଲେ ବି ଚଳିବ। କିନ୍ତୁ ଆଗରେ ଦେଖୁଛି ମୋର କମ୍ପିଟିଟରଟା କ୍ୱାଲିଟି ବଢ଼ାଇବା, ଇଏ କରିବା, ଲୋକ ବି ଯାଉଛନ୍ତି, why not I maintain this type of quality?
Competition is always healthy.
For prosper. ନିଜର ଇଣ୍ଡଷ୍ଟ୍ରିଟାକୁ ବଢ଼େଇବାରେ ବହୁତ ସାହାଯ୍ୟ କରେ କମ୍ପିଟିଟରଟା।
How was Alpha Transformer ର rise? ମାନେ I heard କି ଗୋଟେ time ରେ they were exporting to literally every Southeast Asia country. They were very big in early 2000, late 90s.
Sir, ଶୁଣନ୍ତୁ, ମୁଁ କହିବି ଆଲଫା ଟ୍ରାନ୍ସଫର୍ମର is ବହୁତ big. There ଯେ proprietors Dilip Kumar Das is the electrical engineers and ସେ working in Odisha State Electricity ବୋର୍ଡ଼ରେ ଥିଲେ। ଓଡ଼ିଶା ଇଲେକ୍ଟ୍ରିସିଟି ବୋର୍ଡ଼ରୁ ରେଜିଗ୍ନେସନ୍ ଦେଇ ସେ ଷ୍ଟାର୍ଟ କଲେ। ଗୋଟେ ଇଞ୍ଜିନିୟର୍ସ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ ସେ ଚାକିରି କରିକି ଯେତେବେଳେ ବିଜନେସ୍କୁ ଆସୁଛି, ଗୋଟେ ଇଣ୍ଡଷ୍ଟ୍ରି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆସୁଛି, ଡେଫିନେଟଲି ସେ ତାର ଜଗିବ କ୍ୱାଲିଟିକୁ। ଆଣ୍ଡ ଦିଲ୍ଲୀପ ବାବୁ କ୍ୱାଲିଟି ଇଞ୍ଜିନିୟର ହିସାବରେ ଭେରି ଟେକ୍ନିକାଲ, ଭେରି ସାଉଣ୍ଡ। ଓଡ଼ିଶାରେ ଯଦି କିଏ ଥାଏ ଟ୍ରାନ୍ସଫର୍ମର ଏକ୍ସପୋର୍ଟ କରିବା ପାଇଁ, is the first man. Kenya କୁହନ୍ତୁ, ବାଂଲାଦେଶ କୁହନ୍ତୁ।
ହଁ, ସାଉଥ ଇଷ୍ଟ ଏସିଆ ବହୁତ।
ବହୁତ କରିଛି ଆଜ୍ଞା କ୍ୱାଲିଟି। ତେଣୁ Alpha Transformer is very big concerns, definitely.
And competition always takes you ahead.
ସେଇଟା ତ ରହିବ ଆଜ୍ଞା। ଆପଣ ସିମିଲାର ଟାଇପ୍ର ଯଦି ପ୍ରଡ଼କ୍ଟ ଯାହାର ଯଦି ଥିବ, ସେ ତ କମ୍ପିଟିସନ୍କୁ ନିଶ୍ଚିତ ଦେଖିବ। ଆଉ କମ୍ପିଟିସନ୍ ହିଁ ଆପଣଙ୍କୁ ଉଠେଇବାର ଅଛି, କ୍ୱାଲିଟି ଜଗେଇବ, ଇଏ କରିବ, ସେ କରିବ। ଯଦି ଆଜି କମ୍ପିଟିସନ୍ ନଥିବ, ଆପଣ ବି ନିଜର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବେନି ବା ସେ କମ୍ପିଟିଟର କ'ଣ କାମ କରୁଛି, ଆପଣ ତାଠୁ ବେଟର୍ କ'ଣ କରିବେ, ସେଇଟା ସେଇ କହିବ, କମ୍ପିଟିଟର ହିଁ କହିବ ଆଜ୍ଞା। ତାକୁ ଦେଖିଲେ ହିଁ ଆମେ ଆଗକୁ ବଢ଼ିବା, ସେୟା କରିବା।
ଆଗକୁ ବଢ଼ିବା। ଆଉ ଗୋଟେ କ୍ୱେଶ୍ଚନ୍, ଯୋଉ ଆଜିକାଲି ଆମେ ବି ଦେଖୁଛୁ କି ବହୁତ ମଲ୍ଟିନ୍ୟାସନାଲ କମ୍ପାନିଜ ବି ଟ୍ରାନ୍ସଫର୍ମର ଇଣ୍ଡିଆରେ ଆଣୁଛନ୍ତି, ଲାଇକ୍ I think ABB କରୁଛି ଆଉ I think ସ୍ନାଇଡର ବି କରୁଛି। ତ ତାଙ୍କର ଆଉ ଆପଣଙ୍କର ମାନେ ଗ୍ୟାପ୍ଟା ଅଛି ନା ମ୍ୟାଚ୍ ହେଇଯାଇଛି? କେମିତି ରହୁଛି କ୍ୱାଲିଟିଟା?
ନାଇଁ, ମ୍ୟାଚ୍ ହେବ ନାହିଁ। That's international, ସେମାନେ ଫିଗର ବାଲା ସେମାନେ। ABB ଗୋଟେ ସେ ଯେଉଁ ରେଞ୍ଜରେ ଟ୍ରାନ୍ସଫର୍ମର ମ୍ୟାନୁଫ୍ୟାକ୍ଚରିଂ ବର୍ତ୍ତମାନ କରୁଛି, ଯେଉଁ ରେଞ୍ଜର ଆମେ ସେ ପର୍ଯ୍ୟନ୍ତ ଯାଇନୁ, ପହଞ୍ଚିବାକୁ ସମୟ ଲାଗିବ। ଆଉ ଆପଣ ABB କଥା କହିଲେ, ଆଉ ଗୋଟେ କହିଲେ କାହାର ନାଁ? ସ୍ନାଇଡର।
ହଁ।
ଶୁଣନ୍ତୁ, ସ୍ନାଇଡର ବିଷୟରେ ମୁଁ ଟିକେ କହିବି ଆପଣଙ୍କୁ। No doubt is big concern, but ସମୟ ଥିଲା ସ୍ନାଇଡର ମୋଠୁ ଟ୍ରାନ୍ସଫର୍ମର ଆମଠୁ OTPLରୁ ନେଉଥିଲା।
ଓହୋ, କଣ୍ଟ୍ରାକ୍ଟ ମାନୁଫ୍ୟାକ୍ଚରିଂ କରୁଥିଲେ।
ଆମରି ଟ୍ରାନ୍ସଫର୍ମର ବହୁତ ଇନଷ୍ଟଲେସନ୍ କରିଛି, ବହୁତ ଜାଗାରେ ଇନଷ୍ଟଲ୍ କରିଛି ସେ। ଇଭିନ୍ ତାର ଅଲ୍ the ପ୍ରୋଜେକ୍ଟରେ ଓଡ଼ିଶା OTPL transformer ଲଗେଇଛି। ଏ ମେ ବି ମ୍ୟାନୁଫ୍ୟାକ୍ଚରର, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଓଡ଼ିଶାରେ ଲଗେଇଛି, ଆପଣଙ୍କର ୱେଷ୍ଟବେଙ୍ଗଲରେ ବି ଲଗେଇଛି, ପାଟନାରେ ବି ନେଇକି ଲଗେଇଛି ସ୍ନାଇଡର ଆମର OTPL make. ଠିକ୍ ଅଛି। ଆଉ ହାଇ ରେଟିଂର ମ୍ୟାନୁଫ୍ୟାକ୍ଚରିଂ ସେ ଯେତେ କିଛି କରିନି, ସେ ଟ୍ରେଡ଼ିଂ କରେ କରିକି ତାର।
କମ୍ପିଟିସନ ଲେଭେଲରେ ଯଦି କହିବ, ମାନେ if you compare ABB international, they have different product. Funding is not a problem, industry is not a problem. ABB ସାଙ୍ଗରେ they are my competitors. ଆଜିକା ଡେଟ୍ରେ I can say they are my competitor. For example, you are a builder and XYZ is another builder. You are making up till 10th floor. They are making up till 30 floor. But 10th floor ଯାକେ ମୁଁ ଯଦି ବନେଇବି, ମୋ 10th floor, ତାଙ୍କ 10th floor equal quality and equal ଇଏରେ ଥିବ। It is just that they have higher capacity of which I told you in କି we are planning to go there. ତ quality parameter ଯୋଉ range ମୁଁ ଅଛି, ସିଏ ବି ସେଇ range ରେ ଅଛନ୍ତି। It is just the figure and the expansion. ଆଜିକା ଡେଟ୍ରେ suppose I take of a 1000 kV example, ସିଏ ବି 1000 kV ଯୋଉ ଷ୍ଟାଣ୍ଡାର୍ଡ ଦେବେ, ମୁଁ ତାଙ୍କ ଷ୍ଟାଣ୍ଡାର୍ଡ ଦେବି, it was equal. They will give you 10,000 ଟା ଯୋଉ ଦେବେ, ମୁଁ ସେ 10,000 ଟା ଏବେ ଦେଇପାରିବିନି, ବଟ୍ ଆଗକୁ ଦେଇପାରିବି। It is the same thing. It is just the money inflow in the company ଯୋଉଟା growth ରେ ହଉଛି, and they're doing all India, I'm here.
One question I wanted to ask you କି what time, ମାନେ କୋଉ ଟାଇମ୍ରେ ତମକୁ ଲାଗିଲା କି ହଁ, ମୁଁ ବିଜନେସଟା ଜଏନ୍ କରିବି? ମାନେ ସେଇଟା ପିଲାବେଳେ ଥିଲା କି ବହୁତ ଲେଟ୍ ଆସିଲା?
ଦେଖନ୍ତୁ, ବିଶ୍ୱଜିତର ଆଉ ମୋ ଝିଅର ଦୁଇ ଜଣ ଯାକର ସ୍କୁଲ କ୍ୟାରିୟର ହେଉଛି ଉଟି। ସେତେବେଳେ ଯେତେବେଳେ ସେମାନଙ୍କର ପାଠ ଆରମ୍ଭ କଲେ, ମୁଁ ତ ବିଜନେସ୍ ମୋ ଚାଲିଥାଏ, ମୋର ବି ଆଶା ଥାଏ, ମୋ ମିସେସ୍ର ବି ଆଶା ଥାଏ, ପୁଅ ବଡ଼ ହେଲେ ଆସିବ, ଆମକୁ ସାହାଯ୍ୟ ଏଠି କରିବ, ସମସ୍ତଙ୍କ ସେଇଟା ଆଶା ଥାଏ। ଯେତେବେଳେ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ହେଇଗଲା, ତ ଆମକୁ ଆଶା ତ ବହୁତ ବଢ଼ିଗଲା। ଆଉ ଇଏ ବି ଆଶା ବଢ଼ିଲା, ଫ୍ୟୁଚରରେ ଆମେ ଏକ୍ସପାନ୍ସନ୍ କରିବାରେ ଆମକୁ ସେ ସାହାଯ୍ୟ ବି କରିବ।
ତ ମୋର ନୁହଁ, ମୋ ମିସେସ୍ର ବି ସେୟା ଥିଲା ଯେ ପୁଅ ଜଏନ୍ କଲେ ଡେଫିନେଟଲି ଏକ୍ସପାନ୍ସନ୍ ହେବ। ତାର ଅନ୍ୟ ଜାଗାରୁ ସର୍ଭିସ୍ କରିଥିଲା, ତାକୁ ଆମେ ତାକୁ ସେ ମନା କଲୁ, ଏଠିକି ଆଣିଲୁ। ଏଇଥିରେ ସେ ବି ତାର ବି ଇଣ୍ଟରେଷ୍ଟ ହେଲା, ଲାଗିଲା। ଏଇ ଗତ ବର୍ଷର ଯେଉଁ ଆମର ଟର୍ନ ଓଭର ବଢ଼ିଲା, ତାର ଅବଦାନ ବହୁତ ଅଛି।
ତମର କେବେ ଭିତରୁ ଆସିଲା?
ବ୍ୟାକ୍ ଅଫ୍ the mind ସଦାବେଳେ ଥିଲା କି ଗୋଟିଏ ପୁଅ, ଯେହେତୁ ସିଙ୍ଗଲ ଚାଇଲ୍ଡ ଆଣ୍ଡ ଫ୍ୟାମିଲି ବି ଏଇଠି, ସମସ୍ତେ ଏଇଠି। ଦେନ୍ କଥା ହେଲି, ମୁଁ କହିଲି ଆସିଯିବା ବେଟର, ତ ଏଇଠି ଆସିଗଲି। ଦେନ୍ ଧୀରେ ଧୀରେ ବିଜନେସ୍ ଶିଖିବାକୁ 3-4 ବର୍ଷ, ଏବେ ବି ଶିଖୁଛି। ଏଇ ଇଣ୍ଟରଭ୍ୟୁରେ ତ ମୁଁ ବହୁତ କିଛି ଜାଣିଗଲି କି କ'ଣ ହେଇଥିଲା, କେତେ ନାଇଁ, ଏତେ କେବେ କଥା ହେଇନଥିଲୁ କି ଏମିତି ଜାଣିଲି। ତ ଏଭ୍ରି ଡେ is learning ଚାଲିଛି ଚାଲିଛି। Only thing is I can give my hard work and time, rest everything will be taken care of.
ତ we come from a ମାନେ ବିଜନେସ୍ ଫ୍ୟାମିଲି ଯୋଉଠି 10 ଜେନେରେସନ୍ ତଳେ ବି ବିଜନେସ୍ ହଉଥିଲା। ତ ଆମ ବିଜନେସ୍ ପାସ୍ ଅନ୍ କରିବା ବହୁତ ଇଜି ଥାଏ। ବଟ୍ I ସେ କି ଯିଏ ଫର୍ଷ୍ଟ ଜେନେରେସନ୍ ବିଜନେସ୍ ଥାଏ, ଯେମିତି ଆପଣ କେବେ କିଏ ବିଜନେସ୍ କରିନଥିଲା, ଫର୍ଷ୍ଟ ଜେନେରେସନ୍, କେବେ ବହୁତ ଡିଫିକଲ୍ଟ ହେଲା କି ବହୁତ ଡିଫିକଲ୍ଟ ହେଉଛି କି ତାକୁ ବିଜନେସଟା ପାସ୍ ଅନ୍ କରିବା ପାଇଁ, କି କିଛି କ୍ଲାସେସ୍ ହେଉଛି? କାହିଁକି ମୁଁ ମୋ ବାପା ଆଜି ବି କ୍ଲାସ୍ ହେଉଛି, ମାନେ we fight, but we fight for the good of the business. ତ ସେମିତି।
ଦେଖନ୍ତୁ, ମୋ ପୂର୍ବରୁ କେହି ବିଜନେସ୍ ନଥିଲେ। ମୁଁ ପ୍ରଥମ ଆରମ୍ଭ କଲି। ଏଥିପାଇଁ ମୋତେ ସହଜ ହେଲା, ମୁଁ ଗୋଟେ ଜାଗାରୁ କିଛି ଏକ୍ସପିରିଏନ୍ସ ଗ୍ୟାଦର କଲି ଆଣ୍ଡ ଏପଟେ ମୋତେ ସେତେବେଳର ଗଭର୍ଣ୍ଣମେଣ୍ଟ ବି କିଛି ସପୋର୍ଟ କଲା ଜାଗା ଫାଗା ପାଇବା ପାଇଁ। ତାପରେ ଷ୍ଟ୍ରଗଲ୍ ତ ବହୁତ ଷ୍ଟ୍ରଗଲ୍ କରିଛି, you can not imagine. Per day ମୁଁ ଗୋଟେ ଲାମ୍ବି ସ୍କୁଟରରେ ବୁଲିଥିବି ନିୟର 200-250 କିଲୋମିଟର ଆଣ୍ଡ ସକାଳ 6ରୁ ବାହାରେ ରାତି 12 ପର୍ଯ୍ୟନ୍ତ, କିଛି ଠିକଣା ନଥାଏ। ବହୁତ ଷ୍ଟ୍ରଗଲ୍ରେ ମୁଁ ସେଟାକୁ କରିଛି। ଏବେ ବି ମୁଁ କହିବି, ସେ ୟୁନିଟ୍ରେ ଯଦି କେଉଁଠି ଗାତ ଖୋଳିବେ, ମୋ ବ୍ଲଡ଼ ପାଇବେ। ଏନି ହଉ, ହେଇଗଲା, ବହୁତ ହେଇଗଲା ବଡ଼ କଥା। ତାପରେ ବିଶ୍ୱଜିତ ଆଗକୁ ନେବ, ବଢ଼େଇବ, ହୋପ୍ ତାକୁ ଯେମିତି ନମ୍ବର 1 ଇନ୍ ଇଣ୍ଡିଆ, ୱାର୍ଲଡରେ କରୁ।
ସେ କରି ବି ପାରିବ।
ବିଗର ବିଗର ଟାଇପ୍ର କରୁ ଏଣ୍ଡ କବେ ତାର କ୍ୟାପାବିଲିଟି ଅଛି, ସେ କରିପାରିବ। ଆଉ କ୍ଲାସ୍ କଥା ଯେଉଁଟା କହିଲେ, ବାପ ପୁଅଙ୍କର କ୍ଲାସ୍, ସେଇଟା ତ ଚାଲିବ, ଚାଲୁଥିବ, ସେଇଟା ଚାଲିବ। ତେଣୁ ଡେଫିନେଟଲି ହବ, ଟସଲ ହବ, ଚାଲିଥିବ।
ଅଙ୍କଲ, କ'ଣ ହୁଏ, ସେ କୁହନ୍ତି କି for a second generation businessman the race is different.
ବହୁତ ଡିଫରେନ୍ସ।
ମାନେ ଆପଣ ସେ 0 ଟୁ 100 ଆସିଯାଇଛନ୍ତି। ବଟ୍ ଆମକୁ ସେ 100ରୁ 1000 ଯିବାର ଅଛି। So it is also a very difficult place to be.
ଯିବାର ଅଛି। ଶୁଣନ୍ତୁ, 0ରୁ 100 ଆସିବା ବି ଡିଫିକଲ୍ଟ, 100 ଟୁ 200 ଯିବା ବି ଭେରି ଡିଫିକଲ୍ଟ।
ଡିଫିକଲ୍ଟ। Very difficult.
Depend କରୁଛି ନିଜର ମନୋବଳ, ନିଜର ଆଗ୍ରହ, ନିଜର ଇଏ। ଯଦି ଆପଣଙ୍କର ମନୋବଳ ବହୁତ ଅଛି ଆଣ୍ଡ ଆଗ୍ରହ ଅଛି, ମୁଁ ଆଚିଭ୍ କରିବି ମାଇ ଗୋଲ୍, ଡେଫିନେଟଲି ଆପଣ କରିପାରିବେ। ଯଦି ମୂଳରୁ ଥକିଯିବେ, ଏତେ ବାଟ ମୁଁ ଯାଇପାରିବିନି, ଆପଣ ଯାଇପାରିବେନି। ମୋର ଯେତିକି ଏକ୍ସପିରିଏନ୍ସ କହୁଛି, ମୋର ମନୋବଳ ଆଉ ଆଗ୍ରହ ଥିଲା, ମୁଁ ମାଡ଼ି ଆସିଲି। ଆଉ ତାର କ'ଣ, ତାର ଇଏ ସବୁ ଯାକ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ତା ପାଖେ ଥୁଆ ହେଇଛି। ସେ ତାକୁ କେମିତି ଗଢ଼ିବ, କେମିତି ସେ କରିବ, that is the up to them. And ସେ ବର୍ତ୍ତମାନ ଯେ ଟାଇପ୍ର କରୁଛି ବି କରିପାରିବ। ଆଉ ଆମ ଜେନେରେସନ୍ ପୁରା ଅଲଗା, ଏଙ୍କ ଜେନେରେସନ୍ ପୁରା ଅଲଗା। ଏଙ୍କର ଜେନେରେସନ୍ରେ ସୁଇଚ୍ ମାରିଲେ କାମ ହେବ, କମ୍ପ୍ୟୁଟର ଯୁଗ ଆଜ୍ଞା।
ଆମ ନେକ୍ସଟ ଜେନେରେସନରେ ଲୋକ ବି ନଥିବେ କାମ କରିବା ପାଇଁ, କମ୍ପ୍ୟୁଟର ଏଆଇ ସବୁ କାମ କରୁଥିବ। ମାନେ ଆଜି ଯେମିତି ମୁଁ ମୋ ଫାଦରଙ୍କୁ କୁହେ କି ମୁଁ ଆପଣଙ୍କ ସାଙ୍ଗରେ ଫାଇଟ୍ କରୁଛି କି ପୁରୁଣା ଯିଏ ଲୋକ ଅଛନ୍ତି ତାଙ୍କୁ ସେ ବେଟର କରିବା କି ତାଙ୍କୁ ବାହାର କରିବା ନା ଯାହା ବି କରିବା, ମୋ ପୁଅ ମୋ ସାଙ୍ଗରେ ଫାଇଟ୍ କରିବ କି ଲୋକମାନଙ୍କୁ କାଢ଼ି ଦିଅ, ସବୁ ଏଆଇ କରିବ।
ଏମିତି ବି ଆସିବ, କିଛି ଲୋକ ନ ରହିବେ, ଲୋକ ବି ଅଟୋମେଟିକ୍ ଯିବେ, ପେ କରିବେ, ଖାଇବେ ପିଇବେ, ଯିବେ। ଏମିତି ବି ସମୟ ଆସିବ। ସେଇଟା ତ ବହୁତ କିଛି ପରିବର୍ତ୍ତନ ହେଇପାରିବ ଫ୍ୟୁଚରରେ, ଯେଉଁ ଟାଇପ୍ର ଗ୍ରୋ କରୁଛି, ଯେଉଁ ଟାଇପ୍ର ନୂଆ ସାଇନ୍ସ ଟେକ୍ନୋଲୋଜି ବଢ଼ି ବଢ଼ିବାରେ ଲାଗିଛି, ବହୁତ କିଛି ହେଇପାରିବ ଫ୍ୟୁଚରରେ। ଏଙ୍କ ପାଇଁ ଯେତେବେଳେ ନୂଆ ହେବ, ସେଇଟା ଥାର୍ଡ଼ ଜେନେରେସନ୍ ହେବ। ଆମର ତ ସେକେଣ୍ଡ ଜେନେରେସନ୍ ତ ଯାହା ହେଲା ଆମେ ଦେଖିଲୁ। ଥାର୍ଡ଼ ଜେନେରେସନ୍ ବେଳକୁ ଆମେ ଥିବୁ ନଥିବୁ, ସେଇମାନେ ଦେଖିବେ, ସେମାନେ ଆଗେଇ ନେବେ। ହଁ, ତେଣୁ ଇମ୍ପ୍ରୁଭମେଣ୍ଟ ଚାଲିଛି। ସେଇଭଳିଆ industry also, our industry also, technology ଆସ୍ତେ ଆସ୍ତେ କମିବ, ବଢ଼ିବ, ଚେଞ୍ଜ ହେବ, ନୂଆ ନୂଆ ଡିଜାଇନ୍ ବି ହେବ। ଆଜି ଡ୍ରାଇ ଟାଇପ୍ ହେଇଛି, କାଲି ଏୟାର ଟାଇପ୍ରେ ହେବ, ଚାଲିଛି। କ୍ଲାଇମେଟ୍ ବା ଆପଣଙ୍କ ରିକ୍ୱାରମେଣ୍ଟକୁ ନେଇକି ଆପଣଙ୍କର ଚେଞ୍ଜ ଚାଞ୍ଜ ହେବ।
ରିକ୍ୱାରମେଣ୍ଟଟା ଯଦି ଫୁଲଫିଲ୍ ହେଇଗଲା ଏନି ଚେଞ୍ଜରେ, ତେବେ ସେ ଚେଞ୍ଜଟା ହିଁ ଷ୍ଟାଣ୍ଡ କରିଗଲା।
ସୋ ମୋର ଆଉ ଦିଟା କ୍ୱେଶ୍ଚନ୍ ଅଛି before I come to the last question to you. ମାନେ ବିଶ୍ୱଜିତ ପାଇଁ ଗୋଟେ କ୍ୱେଶ୍ଚନ୍ କି did your MBA help in your or your EY ରେ working experience, did it help in your family business?
My MBA course took me to various industries, Jaguar factories, to storage units, to beer bottling plants, cold drink bottling plant. So those knowledge helped me a lot. ମାନେ the way ବାହାର କଣ୍ଟ୍ରିରେ କେମିତି ୱାର୍କ ହଉଛି, ଇଏ ହଉଛି, ଏଠି ଷ୍ଟଡି ୱାଇଜ I'm not, ମୁଁ ବ୍ରାଇଟ୍ ଷ୍ଟୁଡେଣ୍ଟ ନୁହଁ କି ଇଏ ନୁହଁ, ତ ବ୍ୟାକ୍ ବେଞ୍ଚ, ତ ଷ୍ଟଡି ୱାଇଜ ମାନେ
ମାନେ ଷ୍ଟଡିଟା ମାନେ ତମ ଆଜି କେମିତି ହେଲ୍ପ କରୁଛି ସେ ଏକ୍ସପିରିଏନ୍ସ?
MBA ଠାରୁ ମୋତେ ଜବ୍ଟା ବେଟର ଲାଗିଲା। ତ ଲୋକ ଏଣ୍ଡ ଅଫ୍ the day ମୁଁ କାମ କରୁନି, I should make sure, ମୁଁ ଯାହା ଭାବୁଛି କି my work should be done and I should supervise it and timely work କରିବା, ଟାଇମଲି ପ୍ରଡକ୍ସନ ଦେବା, ଟାଇମଲି ଲୋକଙ୍କୁ ସର୍ଭିସ ଦେବା, to manage all the work. मतलब my job taught me that I'm not going and making a done. I have to make sure କି the made quality is perfect and it has been supervised and ସେଟା ଟାଇମଲି ଲୋକଙ୍କୁ ପହଞ୍ଚୁ, ଆମେ ଟାଇମଲି ତାକୁ ଇଏ ଦଉ। ତ ସେଇଟା ମୋତେ ଜବ୍ରେ ହିଁ ମେଜର ଇଏ ହେଲା ଟୁଡେ, ମାନେ ମୋତେ ଯେମିତି ଆମ ଟାଇମଲି ଡେଲିଭର କର, how my senior used to behave with me, ମାନେ ଇନ୍ ଅ ଗୁଡ୍ we, କି କେମିତି କହୁଥିଲେ କି କାମଟାକୁ କର, ଇଏ କର, ତ ସେଇଟା ବେଶୀ ହେଲ୍ପ କରେ। And MBA taught me how to ଇଣ୍ଡଷ୍ଟ୍ରିଜରେ ଯାଇକି ଦେଖିବା, ଇଏ କରିବା, how industries run, what are the marketing concept, how can you negotiate, how can you talk to people. And engineering, technically I'm very very poor. ତ engineering ମୁଁ ଟିକେ ଖେଳ ଇଏରେ ମତେ ପଡ଼େ ତ।
ସୋ ମାନେ the last question for today କି this podcast, ମାନେ ଏଇ ପଡକାଷ୍ଟଟା ବହୁତ ଛୁଆ ପିଲାମାନେ କି ଯେ ପଢ଼ୁଛନ୍ତି କି ୟଙ୍ଗଷ୍ଟର୍ସ, ସେମାନେ ଦେଖନ୍ତି। The whole aim of this podcast ଥାଏ କି ଆପଣ କ'ଣ ଶିଖିପାରିବେ, ଆପଣ ଲାଇଫଠୁ କ'ଣ ଶିଖିପାରିବେ ଆଣ୍ଡ ଆପଣ one day or other have this dream କି ଆପଣ ବିଜନେସ୍ କରନ୍ତୁ। ତ ମେ ବି ଆଜି ମୁଁ ଶିଖିବାକୁ ପାଇଲି କି ୱାନ୍ ଥିଙ୍ଗ ଯେଉଁ ଆପଣ କହିଲେ କି ମନୋବଳ ଆଉ ଆଗ୍ରହ, ଏଇଟା ହେଲେ ହିଁ ଆପଣ ଲାଇଫରେ ସକ୍ସେସ୍ ପାଇବେ ହିଁ ପାଇବେ। ପ୍ଲସ୍ ଆପଣ କ'ଣ କହିବା ଚାହୁଁଛନ୍ତି ଯେଉଁ ଆଜି ୟଙ୍ଗଷ୍ଟର୍ସ ଅଛନ୍ତି, ଛୁଆମାନେ ଅଛନ୍ତି, କି କ'ଣ ଦରକାର ତାଙ୍କୁ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ୍ ହେବା ପାଇଁ?
ପ୍ରଥମ ତ ମୁଁ ସମସ୍ତଙ୍କୁ କହିବି, ଯୋଉ ଯାହାର ଇଣ୍ଟରେଷ୍ଟେଡ୍ ବିଜନେସ୍ କରନ୍ତୁ କି କ'ଣ କରନ୍ତୁ, ଆସନ୍ତୁ ବିଜନେସ୍କୁ। ସିଏ କ'ଣ ଚାହୁଁଛନ୍ତି ଫାଷ୍ଟ, ସେ ଯିଏ ପିଲା ହଉ ବା ମଣିଷ ଯେ ବି ହଉ, ଏଜୁକେଟେଡ୍ ହଉ, ଷ୍ଟୁଡେଣ୍ଟ ହଉ, ତା ମନରେ ସେ କ'ଣ ଚାହୁଁଛି, ସିଏ ଯାହା ଚାହୁଁଛି ତାକୁ ଫାଷ୍ଟ ଚାନ୍ସ ଦିଆଯାଉ। ଡେଫିନେଟଲି ସେ ତାର ମଞ୍ଜିଲରେ ପହଞ୍ଚିବ। ସପୋଜ ମୁଁ ତାକୁ ଯଦି କୌଣସି ଲୋକକୁ, ଆମ୍ବ ଖାଇବା ଲୋକକୁ ମୁଁ କହିବି ନା ତୁ ଏ ଖା, ସେ ଖାଇବ ମୋ କଥା ମାନି, ବଟ୍ ଭଲ ଖୁସି ହବନି ବା ସେ ତା ଟେଷ୍ଟ ବି ଜାଣିପାରିବନି।
ଖୁସି ହବନି, ଇଚ୍ଛା
ପ୍ରେସରରେ ଖାଇଲା ସେ। ମୋ କହିବା କଥା, କାହାକୁ ପ୍ରେସର କୌଣସି କାମରେ ନ ଦେଇକି କାମ କରାନ୍ତୁ ନାହିଁ। ଆଜି ଆମ ଇଣ୍ଡଷ୍ଟ୍ରିରେ ସପୋଜ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ଆଜ୍ଞା, ବିଭିନ୍ନ ଲେବୁଲରେ ଅଛନ୍ତି, କାମ କରୁଛନ୍ତି। ଯଦି ଗୋଟେ ଲୋକ ଆସେମ୍ବଲର କରୁଛି, ଆସେମ୍ବଲି କରୁଛି, ମୁଁ ତାକୁ ସେ କାଢ଼ିକି କହିବି ତୁ ଏଇଟାକୁ କର, ସେଇଟାକୁ କର, ସେ କରିବ, କିନ୍ତୁ ସାଟିସ୍ଫାକ୍ସନ୍ ଆପଣ ପାଇବେନି। କାହିଁକିନା ସେ ଆସେମ୍ବଲର ପିଲା ଆସେମ୍ବଲି କାମ କରିକି ଆପଣଙ୍କୁ ଦେବ, ତାକୁ ଆପଣ ଅନ୍ୟ କାମରେ ଲଗେଇଲେ ସେ କରିପାରିବ ନାହିଁ। ସେଇଭଳି ଯେଉଁ କୌଣସି ପିଲା ବା ଷ୍ଟୁଡେଣ୍ଟ ଆଗକୁ ଆସିବ ବିଜନେସ୍ କରିବା, ସେ ଡେଫିନେଟଲି ସେ କରିପାରିବ। ନୋ ବୋଲି କିଛି ନାହିଁ। Everything is possible, depend on you. ଯେଉଁଟା କହିଲି ଇଣ୍ଟରେଷ୍ଟ, ନିଜର ଇଣ୍ଟରେଷ୍ଟ। ମୋର ଇଚ୍ଛା ଥିଲା ବୋଲି ମୁଁ ଆଜି କଲି। ମୋର ଏମ୍ ଥିଲା, ମୁଁ କଲି ଗୋଟେ ଜିନିଷ। ଯେହେତୁ ମୋର ଇଚ୍ଛା ଥିଲା, ମୁଁ କଷ୍ଟ କଲି, କଷ୍ଟରେ ସହିଲି। ମୁଁ କାହାକୁ କହିବାକୁ ପଡ଼ିଲାନି, ମୁଁ କଲି ଯେହେତୁ ମୋର ଇଚ୍ଛା ଥିଲା। ସେମିତି ଯଦି କିଏ ଷ୍ଟୁଡେଣ୍ଟ ହେଲା, ଆଜିକାଲି ଷ୍ଟୁଡେଣ୍ଟ କି କାହାର ଫାଦର ତାଙ୍କ ଝିଅ ପୁଅକୁ ମଣିଷ କରିବାକୁ ଚାହୁଁଛି ବା ବିଜନେସ୍ ଦେବାକୁ ଚାହୁଁଛି, ଫାଷ୍ଟ ତାର ଓପିନିଅନ୍ ନିଅନ୍ତୁ। ତା ଓପିନିଅନ୍କୁ ଆପଣ ପ୍ରଶ୍ରୟ ଦିଅନ୍ତୁ ବା ତାକୁ ସାହାଯ୍ୟ କରନ୍ତୁ।
ତା ଇଣ୍ଟରେଷ୍ଟଟା କ'ଣ?
ମୁଁ ଭାବୁଛି ଏମିତି କୌଣସି ଜିନିଷ ନାହିଁ କି ଆଜିକାଲି ପୁଅ ଝିଅ ଯେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ଯେତେ ତାଙ୍କର ଦିମାଗ ଅଛି, କେହି ଫେଲୁଅର୍ ହେବେନି ଆଜ୍ଞା। ସବୁ ମୂଳରେ କିନ୍ତୁ ନିଜର ପ୍ୟାରେଣ୍ଟସ୍ଙ୍କର ବ୍ଲେସିଂ ଦରକାର। ପ୍ୟାରେଣ୍ଟସ୍ should be blessing କଲେ କିଛି ଏମିତି ଜିନିଷ ନାହିଁ ଯେ କୌଣସି ଜିନିଷ ରହିଯିବ ନାହିଁ। This is my personal feeling.
ନା, thank you ଆଜ୍ଞା, ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ମାନେ ଶିଖିବାକୁ ପାଇଲୁ ଆମେ। I think ମାନେ ପିଲାମାନେ ବି ଏଇ ପଡ଼କାଷ୍ଟଟା ଦେଖି ବହୁତ କିଛି ଶିଖିବାକୁ ପାଇବେ। ଜଷ୍ଟ ବିଫୋର୍ you ଗୋ, ଆମର ଆଉ ଗୋଟେ ଛୋଟ ଟ୍ରାଡିସନ୍ କି ଆମେ କିଛି ଗିଫ୍ଟ ତ ଦଉନୁ, ବଟ୍ ଆମ ହୋଟେଲରେ ବହୁତ ଭଲ ବିରିୟାନୀ ହୁଏ, ତ ଆମେ ସମସ୍ତଙ୍କୁ ବିରିୟାନୀ ଗିଫ୍ଟ କରୁଛୁ।
ବିରିୟାନୀ ଆଜି ଗିଫ୍ଟ ଦଉଛନ୍ତି, ବଟ୍ ବିରିୟାନୀ ଯଦି ଖାଇବାକୁ ଆସିବୁ ସେତେବେଳେ ମିଳିବ ତ?
ମୋ ହୋଟେଲ।
Thank you.
Thank you, ଭଲ ଲାଗିଲା ଆପଣ ଆସିଲେ। Thank you.
ଯାଉ, ଆପଣଙ୍କର ଆଜି ହସ୍ପିଟାଲିଟି ବହୁତ ବଢ଼ିଆ, ଭଲ ଲାଗିଲା। Thank you very much. ଆଉ ଆପଣଙ୍କର ଯେଉଁ ଏମ୍ ଯେ ଓଡ଼ିଆ ବ୍ୟବସାୟୀଙ୍କର କୁ ହାଇଲାଇଟ୍ କରିବା, I am extremely happy.
Thank you ଆଜ୍ଞା।
I extremely happy. ବହୁତ ଭଲ, ବହୁତ ଭଲ ଜିନିଷ। ଏମିତି କେହି ମୁଁ ତ ଶୁଣିନି କି ଗୋଟେ ପର୍ଟିକୁଲାରଲି କୁ ହାଇଲାଇଟ୍ କରିବା, ଗୋଟେ ଜିନିଷକୁ, ପର୍ଟିକୁଲାର ଗୋଟେ ଜିନିଷକୁ ହାଇଲାଇଟ୍ କରିବା ମୁଁ କେବେ ଶୁଣିନି। ଯାହା ହଉ, ଆଜି ଦେଖିଲି, ଶିଖିଲି, ଆପଣଙ୍କଠୁ ଜାଣିଲି, ସେଥିପାଇଁ ବହୁତ ବହୁତ ଆପଣଙ୍କର ମାନେ ଖୁସି। ଆଉ ଆପଣଙ୍କୁ ମୁଁ ନିଶ୍ଚୟ ବ୍ଲେସିଂ କରିବି, ଆପଣ ବହୁତ ଉପରକୁ ଉଠନ୍ତୁ। ଆପଣ ଏଇ ଯେଉଁ ଭାବିଛନ୍ତି ଯେଉଁଟାକୁ, ଏଇ ସଂସ୍ଥାଟାକୁ ଆଉ ବଢ଼ାନ୍ତୁ, ଆଉ ଲୋକଙ୍କ ପାଖରେ ରଖନ୍ତୁ, ଯେଉଁଟାକି ବହୁତ ଭଲ ହେବ। Thank you.
ଏଇ ଏପିସୋଡ଼ଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ କି ଆପଣ ବହୁତ କିଛି ଶିଖିବାକୁ ପାଇଲେ ଏଇ ଏପିସୋଡ଼ରୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୁଡ଼ାଏ ଏପିସୋଡ଼ ଆସିବାର ଅଛି।